ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା। ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ। ନୂଆ ବର୍ଷର ଅନେକ କିଛି ଆପଣ ପ୍ଲାନିଂ କରିସାରିଥିବେ, ବିଗତ ଦିନର କିଛି ପ୍ଲାନିଂ ସେଇଟା କ୍ୟାରି ଫରୱାର୍ଡ଼ ହେଇଥିବ। ଭାବିଥିବେ କି ଯେଉଁଟା ଖରାପ ହେଇଛି ସେଇଟା ଏଥରକ କେମିତି ଆମେ ଭଲ କରିବା, ବହୁତ କିଛି ଜିନିଷ।
ଏକ୍ଜାକ୍ଟଲି, ଯେତେବେଳେ ନୂଆ ବର୍ଷ ଆରମ୍ଭ ହେଲା ସେତେବେଳେ ଆପଣ ସବୁ କ୍ୟାଲେଣ୍ଡର ଓଲଟେଇ ଦେଲେ, ଯେଉଁ କ୍ୟାଲେଣ୍ଡର ପଛପଟ ଡେଟ୍ ଦେଖିଲେନି ଆଜ୍ଞା, ସେଠି ଦେଖିଲେ ଆପଣଙ୍କ ରାଶିଫଳ ଏଇ ବର୍ଷଟା କେମିତି ବିତିବ। ଆମେ ବି ଭାବିଲୁ ସେଥିପାଇଁ ଆପଣଙ୍କ ଦିନଟି କେମିତି ଭଲରେ ଯାଉ ଏବଂ ସେଥିପାଇଁ ଆମେ ଯେମିତି ପ୍ରତିଦିନ ଆପଣଙ୍କ ପାଇଁ ଚେଷ୍ଟା କରିଥାଉ। ଆମ ସହିତ ଆଷ୍ଟ୍ରୋଲୋଜର ସୁଜାତା ସାହୁ ରୁହନ୍ତି ଏବଂ ଆଜି କିନ୍ତୁ ସାରା ବର୍ଷଟି ଆପଣଙ୍କର କେମିତି ବିତିବ ସେ ବିଷୟରେ ଆପଣମାନେ ସିଧାସଳଖ ଜାଣିପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେ ନମ୍ବରରେ କଲ୍ କରିପାରିବେ ଏବଂ ପଚାରିପାରିବେ ଆପଣଙ୍କ ରାଶି ନକ୍ଷତ୍ର କ'ଣ ଅଛି। ରାଶି ନକ୍ଷତ୍ର ଆଗେ ଖୋଜି ଦିଅନ୍ତୁ। ରାଶି ନକ୍ଷତ୍ର କହିଲା ପରେ ଆପଣମାନେ ଜାଣିପାରିବେ ଏ ବର୍ଷଟି ଆପଣଙ୍କର କେମିତି ବିତିବ।
ଆମେ ତ ଚାହିଁବୁ ସମସ୍ତଙ୍କର ବର୍ଷଟି ବହୁତ ହି ଭଲ ଯାଉ, ବହୁତ ସକ୍ସେସ୍, ବହୁତ ହ୍ୟାପିରେ ରୁହନ୍ତୁ। କିନ୍ତୁ ବେଳେବେଳେ କ'ଣ ଥାଏ ନା, ଯେତେବେଳେ ଗ୍ରହମାନେ ଟିକେ ବୁଲନ୍ତି, ସେ ବୁଲିବା ଭିତରେ ଆମକୁ ବି ଟିକେ ବୁଲେଇ ଦିଅନ୍ତି। ତ ଆପଣ ଯେମିତି ଠିକ୍ଠାକ୍ ବୁଲିକି ସେଇ ପୋଜିସନରେ ରହିବେ, ତାର ବାସ୍ ଟିକେ ପ୍ରତିକାର ଆଉ ନିରାକରଣ। ଇଏ ହେଉଛି ବିଶ୍ୱାସର କଥା। କିନ୍ତୁ ଆମେ କହୁନୁ କି ଅନ୍ଧବିଶ୍ୱାସରେ ଆପଣ ରୁହନ୍ତୁ। କର୍ମ କରିବା, ଭାଗ୍ୟ ଉପରେ ବିଶ୍ୱାସ କରିବା, ତାପରେ ନିଶ୍ଚୟ ଆଗକୁ ବଢ଼ିବା।
ସେ ବି ତାଙ୍କ କର୍ମ ଓ ଭାଗ୍ୟ ଉପରେ ବିଶ୍ୱାସ କରନ୍ତି, ସେଥିପାଇଁ ତ ଡକ୍ଟରେଟ୍ ପାଇଛନ୍ତି, ଜ୍ୟୋତିଷ ଶାସ୍ତ୍ର ବିଶାରଦ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚନ୍ତି। ବହୁବାର ତାଙ୍କୁ ଆପଣମାନେ ଆମ ନ୍ୟୁଜ୍ 7 ଚ୍ୟାନେଲ ମାଧ୍ୟମରେ ଭେଟିଛନ୍ତି ଏବଂ ଅନେକ ଥର କଥା ମଧ୍ୟ ହେବାର ସୁଯୋଗ ମଧ୍ୟ ପାଇଛନ୍ତି। ଆଜି ଆମେ ମଧ୍ୟ ତାଙ୍କ ସହିତ କଥା ହେବୁ ଏବଂ ତାଙ୍କ ଜୀବନର କିଛି ଫର୍ଦ୍ଦ ଆଡ଼େଇବା ସହ ଆପଣଙ୍କ ଜୀବନର ଫର୍ଦ୍ଦ ମଧ୍ୟ ଆଡ଼େଇବୁ।
ହଁ, ଆପଣଙ୍କ ଜୀବନ ବି କିଛି ଲେଖାଲେଖି ହେବ। ତେଣୁକରି ଆପଣ ଆପଣଙ୍କର ଡେଟ୍ ଅଫ୍ ବର୍ଥ, ପ୍ଲେସ୍, ଆପଣଙ୍କ ରାଶି, ନକ୍ଷତ୍ର, ଯେଉଁଟା ବି ମିନିମମ୍ ରିକ୍ୱାରମେଣ୍ଟ ରେଡ଼ି କରିକି ଆପଣ କଲ୍ କରିନିଅନ୍ତୁ ଏବଂ ନୂଆ ବର୍ଷକୁ ଚାଲନ୍ତୁ ନୂଆ ପ୍ରକାରରେ, ନୂଆ ପ୍ରକ୍ରିୟାରେ ଆରମ୍ଭ କରିବା।
ତେବେ ନୂଆ ପ୍ରକାର ବା ପ୍ରକ୍ରିୟାରେ ଆରମ୍ଭ କରିବା ସହିତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। 10 ବର୍ଷ ଧରି ଯେଉଁଭଳି ଭାବେ ଭଲ ପାଇବା ଦେଇଛନ୍ତି ସେଭଳି ଭଲ ପାଇବା ଆଗକୁ ମଧ୍ୟ ଦେଉଥିବେ ଏବଂ ଏହି ଆଶୀର୍ବାଦ ମଧ୍ୟ ରଖିଥିବେ ଯେମିତି ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମ ଆହୁରି ଭଲ ହେଉଥିବ ବୋଲି ଆମେ ପ୍ରଚେଷ୍ଟା ଜାରି ରଖିଥିବୁ। ପୁରା ଟିମ୍ ଏଥିପାଇଁ ଆମେ ଲାଗି ପଡ଼ିଛୁ। ଆମ ପ୍ରଚ୍ଛଦରେ ଅନେକ ଜଣ ନାୟକ ଅଛନ୍ତି ଯେଉଁମାନେ କି ଏଥିପାଇଁ ନାୟିକାମାନେ ମଧ୍ୟ ଅଛନ୍ତି।
ନାୟିକାମାନେ ବି ଅଛନ୍ତି, ଖାଲି ନାୟକ କୁହନ୍ତୁନି।
ତ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଜ୍ୟୋତିଷ ଶାସ୍ତ୍ର ବିଶାରଦ ଡକ୍ଟର ବିନୋଦ କୁମାର ନନ୍ଦୀ ମହୋଦୟ। ସାର୍ ନମସ୍କାର।
ନମସ୍କାର ସାର୍।
ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ଭଲ।
ଆପଣଙ୍କୁ ମଧ୍ୟ happy new year.
Happy new year.
Sir, ନୂଆ ବର୍ଷ ଆସିଲେ ସମସ୍ତଙ୍କର ଗୋଟେ ପ୍ରୟାସ ଥାଏ ବର୍ଷ ବହୁତ ଭଲରେ ବିତୁ, ତଥାପି ଟିକେ ଗୋଳମାଳ ତ ହେଇ ହିଁ ଯାଏ।
ଆଜ୍ଞା। ନା, ଗୋଳମାଳ ତ ରହିବ, କାହିଁକି ନା ଆମର ଯେଉଁ ଗ୍ରହ ସ୍ଥିତି ରହୁଛି, ନକ୍ଷତ୍ର ସ୍ଥିତି ରହୁଛି, ଗ୍ରହମାନଙ୍କର ଯେଉଁ ଚଳନ ରହୁଛି, ସବୁବେଳେ ଯେ ସମାନ ଆସିବ ତାହା କେବେ ସମ୍ଭବ ନୁହେଁ। ଆପଣଙ୍କର ରଙ୍ଗିନୀ ରଙ୍ଗମଞ୍ଚ ଭଳିଆ ଯେମିତି ସମସ୍ତେ ବିଭିନ୍ନ ଅଭିନୟର ଦକ୍ଷତା ଥାଏ, ଗ୍ରହମାନଙ୍କର ନକ୍ଷତ୍ରମାନଙ୍କର ସେଇଭଳି ଦକ୍ଷତା ରହିଛି।
ଆଚ୍ଛା।
ଏବଂ ଗ୍ରହମାନଙ୍କର ସ୍ଥିତି ଯେଉଁ ରହୁଛି, ଆଜି ଧରନ୍ତୁ ଯଦି ଶନି ଚଳନ ହେଲେ କାଲି ବୃହସ୍ପତି ଚଳନ ହେଉଛନ୍ତି, ରାହୁ କେତୁ ଚଳନ ହେଉଛନ୍ତି, ଅନ୍ୟ ଆପଣଙ୍କର ଯେଉଁ ଚନ୍ଦ୍ର ତ ଅଢ଼େଇ ଦିନିଆ, ରବି ତ ହେଲେ ମାସିକିଆ, ଆପଣଙ୍କର ଯେଉଁ ରହିଲେ ବୁଧ, ମଙ୍ଗଳ, ଶୁକ୍ର, ଏମାନେ ସମସ୍ତେ ଯେଉଁ ରହିଲେ, ଏମାନେ ସେଇ ନକ୍ଷତ୍ର ଅନୁସାରେ ଏବଂ ସେମାନେ 25 ଦିନ ଆପଣଙ୍କର 100 ମାନେ ଦେଢ଼ ମାସ ଏଇଭଳି ଗତି ଯେଉଁମାନେ ରହୁଛି ତାକୁ ତ ଆମେ ବିଚାରକୁ ନେଉନାହାନ୍ତି। କିନ୍ତୁ ପ୍ରକୃତ ଜାତକ ବିଚାର କରି ଯେଉଁ ଗ୍ରହ ବିଷୟରେ ଆମେ ଜାଣିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ମୁଖ୍ୟ ହେଲା ଆପଣଙ୍କର ଜନ୍ମ ଜାତକ।
ଆଚ୍ଛା।
ଆପଣ ଜନ୍ମ ଜାତକ ସହିତ ଯଦି ଆପଣ ଗୋଚରକୁ ସ୍ଥିର କରିବେ, ତାହେଲେ ଗୋଚର ଅର୍ଥାତ୍ ବର୍ତ୍ତମାନ ଯେଉଁ ଭ୍ରମଣ କରୁଥିବା ଗ୍ରହ, ଜନ୍ମ ଜାତକର ଗ୍ରହ ସ୍ଥିତି ହେଲା ଆପଣ ଜନ୍ମର ସ୍ଥିତି, ଆପଣ ଲଗ୍ନ ଅନୁସାରେ ଆମେ ଯେଉଁ ଜନ୍ମ ସମୟକୁ ନେଇ ଗ୍ରହ ସ୍ଥିତିକୁ ନେଇଛେ, ତା ସହିତ ତାକୁ ଆମେ କେମିତି ବିଚାର କରିବା ନା ତାକୁ ଆପଣଙ୍କର ଗୋଚର ସହିତ ଯଦି ଆମେ ସାମଞ୍ଜସ୍ୟ କରିବା, ଯେଉଁଟା ବର୍ତ୍ତମାନ ଭ୍ରମଣ କରୁଛନ୍ତି ଗ୍ରହ, ବୁଝିଲେ, ତାକୁ ଯଦି ଆମେ ନେବା ତାହେଲେ ଯାଇ ଆମେ ଫଳଟା ସଠିକ ଦେଇପାରିବା।
ଗୋଚର? ଆଚ୍ଛା। ଓକେ। ହଁ ହଁ। ଓକେ। ଆଚ୍ଛା।
ତା ସହିତ ଆହୁରି ଗୋଟେ ଜିନିଷ ଭୁଲ ହେଇଯାଉଛି ଆମର କ'ଣ ନା, ଆମେ ଯେଉଁ ବିଚାର କରୁଛେ କେବଳ ଆମେ ଗୋଟିଏ ଦଶା ଗୋଟିଏ କୁଣ୍ଡଳୀ କାଟିକି ଆମେ ବିଚାର କରିଦେଉଛେ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ହେଉଛି 42 ପ୍ରକାର ଦଶା,
ହୁଁ ହୁଁ। ଦଶା 42 ପ୍ରକାର।
42 ପ୍ରକାର ଦଶା ଆଜ୍ଞା, 1640 ପ୍ରକାର ଭେଦ ହେଲା ଜ୍ୟୋତିଷ ଶାସ୍ତ୍ର।
ଓହୋ। ଆଚ୍ଛା।
ସାର୍, ଏଇଟା ଗୋଟେ ପାଠ।
ହଁ, ଜ୍ୟୋତିଷ ଇଏ ହେଲା ସମୁଦ୍ର ଶାସ୍ତ୍ର, ୟାକୁ କଳନା କରିବା ସବୁ ପାଠର ଶେଷ ଅଛି। ମୋ ବାପା ବଞ୍ଚିଥିଲେ ଏଇ ଗୋଟିଏ ଜିନିଷ କହିଥିଲେ ଯେ ଜୀବନରେ ସବୁ ବିଦ୍ୟା ଅଛି କିନ୍ତୁ ଏ ବିଦ୍ୟାର ଶେଷ ନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ମନୁ ସଂହିତା ବା ଆମେ ଯେଉଁ ବରାହମିହିର ସଂହିତା ବା ଆମେ ଯେଉଁ ଭାଗ୍ୟଚକ୍ର ଆଉ ଯେତେ ଆମେ
ନିଶ୍ଚୟ।
ଯୋଉ ବହି ପଢିକି, ହଁ ହଁ।
ବହି ପାଠ କରୁଛନ୍ତି, ସବୁଥିରେ ଶେଷ ଅନ୍ତରେ ଲେଖା ହେଇଛି ୟାର ଶେଷ ନାହିଁ।
ଆଚ୍ଛା।
ଆଚ୍ଛା।
କାରଣ ସମୁଦ୍ର କଳନା କିଏ କରିବ?
ହୁଁ।
ତେଣୁ ୟା ନାଁ ସେଥିପାଇଁ ଦିଆଯାଇଛି ସମୁଦ୍ର ଶାସ୍ତ୍ର। ଆଉ ଗୋଟିଏ ଜିନିଷ ବି କହିଦେଉଛି, ଆମର ଜାତକର ବର୍ତ୍ତମାନ ଗୋଟିଏ ଜିନିଷ ରହୁଛି କ'ଣ, ଆମେ ଜନ୍ମ ତାରିଖ ଜନ୍ମ ସମୟ ଦେଇଦେଲେ ଆମେ ସେଇ ଅନୁସାରେ ଜାତକଟିଏ ତିଆରି କରିଦେଲେ,
ଓକେ।
ଆମେ ଜାତକଟିଏ ତିଆରି କରିଦେଲେ, କିନ୍ତୁ ସେ ଜାତକଟା ଠିକ୍ କି ଭୁଲ ତାକୁ ପ୍ରମାଣ କରିବା ବି ଆମର ଜ୍ୟୋତିଷ ବନ୍ଧୁମାନଙ୍କ ପକ୍ଷରେ ସମ୍ଭବ ହୋଇପାରୁନି।
ହଁ।
ତେଣୁ ମୋର ଏଇ ଯେଉଁ ଗବେଷଣା ରହିଲା, ଆପଣ ଜ୍ୟୋତିଷଶାସ୍ତ୍ର ତିନି ଭାଗରେ ବିଭକ୍ତ ହେଇଛି।
ଆଜ୍ଞା।
ଗୋଟିଏ ହେଲା ଫଳିତ, ଗୋଟିଏ ହେଲା ଗଣିତ, ଗୋଟିଏ ହେଲା ଯନ୍ତ୍ରସ୍ଥ।
ବାବା,
ଆଚ୍ଛା, ଟିକେ କଥା ହେଇଯିବା, ଜଣେ ଜଣେ କଲ୍ କଲେଣି।
ଆଜ୍ଞା,
ଦେବଶ୍ରୀ ଅଛନ୍ତି ଅନୁଗୁଳରୁ। ନମସ୍କାର
ନମସ୍କାର।
ନମସ୍କାର
ଆଜ୍ଞା।
ଆଜ୍ଞା,
ସାର୍, ମୁଁ ଜାଣିବା ପାଇଁ ଚାହୁଁଛି ମୋ ଝିଅ ବିଷୟରେ। ଆଉ ମୋ ଝିଅର ଜନ୍ମ ଡେଟ୍ ହେଉଛି 21/4/2010, ରାତି 10:35ରେ।
ସେମିତି
ଆଚ୍ଛା, ସେଇ
ଆଉ ସେ ଏବେ ନାଇନ୍ଥ କ୍ଲାସ୍ ପଢ଼ୁଛି।
କ'ଣ ତାଙ୍କ ରାଶି କ'ଣ?
ତାଙ୍କ ରାଶି ତ ମୁଁ କରିନି, କିନ୍ତୁ
ରାଶି ନକ୍ଷତ୍ର ଜାଣିଥିଲେ କହିବା ପାଇଁ ସୁବିଧା, ତଥାପି ସାର୍।
ନା, ସେମିତି ଆପଣ ଜନ୍ମ ତାରିଖ ହିସାବରେ। ଆଚ୍ଛା, ବ୍ଲଡ଼ ଗ୍ରୁପ୍ କ'ଣ ଜାଣିଛନ୍ତି?
ବ୍ଲଡ଼ ଗ୍ରୁପ୍ ଏ ପଜିଟିଭ।
ତାହେଲେ ଏ ବର୍ଷର ସ୍ଥିତି ଟିକିଏ ଭଲ ରହିବ ନାହିଁ, କାରଣ ଯେହେତୁ ସ୍ୱାସ୍ଥ୍ୟ ପ୍ରତି ଟିକିଏ କଷ୍ଟଦାୟକ ରହିବ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ଏବଂ ଦ୍ୱିତୀୟରେ ବର୍ତ୍ତମାନ ବୟସ କେତେ ହେଲା ତାଙ୍କୁ?
ବୟସ 13 ବର୍ଷ।
13 ବର୍ଷ ହେଲେ ଟିକିଏ ସ୍ୱାସ୍ଥ୍ୟ ପ୍ରତି ଟିକେ ତାଙ୍କୁ ଜଗିବା ପାଇଁ ସୁଯୋଗ ଦିଅନ୍ତୁ।
ପଢ଼ାପଢ଼ି ଠିକ୍ ରହିବ ତାଙ୍କର?
ହଁ, ପାଠ ପଢ଼ା ଠିକ୍ ରହିବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ରହିବ, କାରଣ ଏ ବର୍ଷର ସ୍ଥିତି ଅନୁସାରେ ମଧ୍ୟମଦାୟକ ରହୁଛି। ତଥାପି ନମ୍ବର 3 ହିସାବରେ ଆପଣ ଯେଉଁ ଦେଲେ, ତାରିଖଟି ଦେଲେ, ସେ ତାରିଖ ହିସାବରେ ଆପଣଙ୍କର ବର୍ତ୍ତମାନ ସ୍ଥିତି ମଧ୍ୟମରୁ ଟିକେ ଶୁଭ ଫଳ ରହିବ।
ଓକେ, ଧନ୍ୟବାଦ। ଗୌରାଙ୍ଗ ସାହୁ ଅଛନ୍ତି କଟକରୁ।
କଟକରୁ। ନମସ୍କାର।
ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା।
ମୁଁ ସାର୍ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
କ'ଣ ଜାଣିବାକୁ ଚାହୁଁଥିଲେ?
ହଁ, ପଚାରନ୍ତୁ।
ସାର୍ ବାହାଘର କେବେ ହେବ?
ତାଙ୍କର ରାଶି ନକ୍ଷତ୍ର କ'ଣ?
ତାଙ୍କର ସାର୍ ମୀନ ରାଶି, ମୀନ ରାଶି।
ଆଚ୍ଛା, ବ୍ଲଡ଼ ଗ୍ରୁପ୍ କ'ଣ ଜାଣିଛନ୍ତି?
ନାଇଁ ଆଜ୍ଞା।
ଆଚ୍ଛା
ନକ୍ଷତ୍ର?
ନକ୍ଷତ୍ର ସାର୍ ମୁଁ ଜାଣିନି ସାର୍।
ଆଚ୍ଛା, ମୀନ ରାଶି ହିସାବରେ ବର୍ତ୍ତମାନ ଆପଣଙ୍କର ସ୍ଥିତି ତ ବିଶେଷ ଭଲ ନାହିଁ, ତଥାପି ମେ 15 ପରେ ଟିକିଏ ପରିବର୍ତ୍ତନ ଯୋଗ ରହୁଛି, ବୁଝିପାରିଲେ? ତେଣୁ ବିବାହ ଯୋଗ ବର୍ତ୍ତମାନ ଗୁରୁଶୁଦ୍ଧି ନାହିଁ, ମୀନ ରାଶି ପାଇଁ ବର୍ତ୍ତମାନ ଗୁରୁଶୁଦ୍ଧି ନାହିଁ, ଆହୁରି ଗୋଟିଏ ବର୍ଷ ରହିଛି ଆଜ୍ଞା। ତେଣୁ ମିଥୁନକୁ ଯେତେବେଳେ ଆପଣଙ୍କର କର୍କଟକୁ ଆସିବେ, ସେତେବେଳେ ଯାଇ ଆପଣଙ୍କ ଶୁଭଫଳ ମିଳିବ। ତେଣୁ ଆଉ 2 ବର୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ଟିକେ ଅସ୍ଥିରତା ରହୁଛି। ତଥାପି ଜାତକ ଉପରେ ଯଦି ଆପଣଙ୍କର ଦଶା ସ୍ଥିତି ଏବଂ ଯଦି ଜାତକର ଗ୍ରହ ସ୍ଥିତି ଅନୁସାରେ ଯଦି କିଛି ଫଳିତ ରହେ, ତାହେଲେ ଚନ୍ଦ୍ରକୁ ନେଇକି ମଧ୍ୟ ବିବାହ ଯୋଗର କିଛିଟା ସମ୍ଭାବନା ରହିଛି।
ତ ସେଇଟା ଯେଉଁ ଶୋ ସରିଲା ପରେ ଆମର ହ୍ୱାଟ୍ସଆପ୍ ନମ୍ବର ରହିଛି, ଯେଉଁଟା ଆପଣ କଲ୍ କରୁଛନ୍ତି, ସେଥିରେ ଆପଣ ସାର୍ଙ୍କ ସହିତ ଡାଇରେକ୍ଟ ଯୋଗାଯୋଗ କରିପାରିବେ। ଚନ୍ଦ୍ର ଅନୁସାରେ ଦେଖିବା ଆପଣ ବର ହେବାର ସୁଯୋଗ କେବେ ପାଉଛନ୍ତି।
ଆଜ୍ଞା ଆଜ୍ଞା, ଏବଂ ଭୋଜି କଲା ବେଳକୁ ଆମକୁ ଡାକିବେ ଆଜ୍ଞା।
ହଁ ହଁ, ନିଶ୍ଚୟ।
ଶର୍ମିଷ୍ଠା ମ୍ୟାଡାମ ଅଛନ୍ତି ଚଣ୍ଡିଖୋଲରୁ। ନମସ୍କାର
ନମସ୍କାର।
ଆଜ୍ଞା,
ଆଜ୍ଞା, ହାପି ନ୍ୟୁ ଇୟର ଆଜ୍ଞା।
ମୁଁ ହାପି ନ୍ୟୁ ଇୟର।
Happy new ଇୟର।
ପଚାରନ୍ତୁ ପଚାରନ୍ତୁ।
କୁହନ୍ତୁ।
ସାର୍, ଭାଇଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ମାନେ ନିଜ ବିଷୟରେ କେହି ଜାଣିବା ପାଇଁ ଚାହୁଁନାହାନ୍ତି, ସମସ୍ତେ ଅନ୍ୟମାନଙ୍କ ବିଷୟରେ ଜାଣିବା ପାଇଁ କାହିଁକି ଏତେ ଉତ୍ଫୁଲ୍ଲିତ? ସିଏ ଫୋନ କଲେ ଝିଅ ପାଇଁ, ସିଏ ଫୋନ କଲେ ପୁଅ ପାଇଁ, ଆପଣ ଫୋନ କଲେ ଭାଇ ପାଇଁ।
ତାଙ୍କୁ
ଆଜ୍ଞା, ନିଜ କଥାଟା ଆଗେ ଚିନ୍ତା କରନ୍ତୁ। ଶର୍ମିଷ୍ଠା ମ୍ୟାଡାମ
ହଉ ପଚାରନ୍ତୁ।
ଆଜ୍ଞା।
କୁହନ୍ତୁ କୁହନ୍ତୁ, ଭାଇର କ'ଣ?
ଭାଇର ବାହାଘର ବିଷୟରେ ଜାଣିବାକୁ ଚାହୁଁଥିଲି।
ଆପଣଙ୍କୁ ଭୋଜି ଖାଇବାର ଅଛି, ନଣନ୍ଦ ପୁଟୁଳି ନେବାର ଅଛି, ସେଇଟା ଚକ୍କର ନାଇଁ?
ଭାଇଙ୍କର ରାଶି ନକ୍ଷତ୍ର କ'ଣ ଅଛି?
ଆଜ୍ଞା। 23/3/1995 ମସିହା, ଜ୍ୟେଷ୍ଠା ବିଛା, 18/8।
ତାଙ୍କ ବ୍ଲଡ଼ ଗ୍ରୁପ୍ କ'ଣ ଜାଣିଛନ୍ତି?
ନା।
ଆଚ୍ଛା, ତେଣୁ ବର୍ତ୍ତମାନ ତ ଏ ବର୍ଷର ସ୍ଥିତି ତ ବହୁତ ଭଲ ଅଛି, ମେ ପର୍ଯ୍ୟନ୍ତ ବହୁତ ଭଲ ଅଛି। ତେଣୁ ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ର, ତାଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ଅଛି, ବେପାର ବାଣିଜ୍ୟ ଯଦି କରୁଥାନ୍ତି ତାହେଲେ ମଧ୍ୟ ଏଥିରେ ଶୁଭ ଫଳ ପାଇବେ, ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ରହିବ। କିନ୍ତୁ ଆପଣଙ୍କର ମେ 15 ପରେ ଯେଉଁ ବୃହସ୍ପତି ଚଳନ କରିବେ, ଚଳନ ପରଠାରୁ ଟିକେ ମାନସିକ ଅଶାନ୍ତି, ସାମୟିକ ଦୁର୍ଘଟଣା, ସ୍ୱାସ୍ଥ୍ୟଜନିତ କଷ୍ଟ, ବିଭିନ୍ନ ପ୍ରକାର କର୍ମକ୍ଷେତ୍ରରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଆସିବ। ତାଙ୍କୁ କହିବେ ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ କିମ୍ବା ଓଁ ନମଃ ଶିବାୟ ଟିକେ କରନ୍ତୁ, ଆଉ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଭଲ ଶୁଭ ଫଳ ପାଇବେ।
ପ୍ରତିକାର ଆପଣ ଜାଣିଲେ କି
ଶର୍ମିଷ୍ଠା ମ୍ୟାଡାମ, ଆପଣଙ୍କ ବାହାଘର ହେଇଯାଇଛି ନା? ହେଇଯାଇଛି?
ହଁ।
ହଁ, ତାହେଲେ ଆପଣ ପିଲାମାନଙ୍କୁ ଖାଇବା ଦେବା ପାଇଁ କହିବେ ହେଲା, ଭଣଜା ଭାଣିଜୀଙ୍କୁ ଖାଇବା ଦେବା ବୋଲି
ନା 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 ନା,
ଭଣଜା ଭାଣିଜୀ ଖାଇଦେବେ।
ମାମୁଁ କହୁଥିବେ।
ଏ ଯେଉଁ ଛୋଟ ପିଲାଙ୍କୁ ଦେବେ, ବାହାର ପିଲାଙ୍କୁ ଦେବେ ନା, ଆଉ ଘର ପିଲାଙ୍କୁ ଦେଲେ କେମିତି ହେବ?
ହଁ,
ଘର ପିଲା ତ ସବୁବେଳେ ଖାଉଛନ୍ତି।
ଆଜ୍ଞା
କାରଣ ଛୋଟ ପିଲାଙ୍କୁ ଦେବା ଦ୍ୱାରା ବା ଆମେ ଯେଉଁ ଦେଇଥାନ୍ତି ପ୍ରତିକାର ଗାଈ, କୁଆ, କୁକୁର ଏମାନଙ୍କୁ ଦେବା ଦ୍ୱାରା ଏମାନେ ମାନେ ଅତି ନିଷ୍କପଟ।
ନିଷ୍କପଟ।
ଆପଣ ଦେଖନ୍ତୁ, ଗୋଟେ ଭିକାରୀକୁ ଦାନ କରିବେ, ଯଦି ଟଙ୍କାଟେ ଆପଣ ଦାନ କରିବେ, ସେ ଟଙ୍କାଟେ ଦେଲା, ଆଉ ଅଧିକ ନ ଦେଇ ଗୋଟେ ଟଙ୍କାଟେ ଦେଲା, ସେଇ ଦାନର ମହତ୍ଵ କିଛି ନାହିଁ। ମହର୍ଷି ଦୟାନନ୍ଦ ସରସ୍ୱତୀ କହିଛନ୍ତି, ଦାନ ଦିଅ ଯେଉଁ ଦାନର କିଛି କଳ୍ପନା ନଥିବ।
ଆଜ୍ଞା
ଆଉ ମତେ ଲାଗେ ଯୋଉ ଦାନ ଆପଣ ସନ୍ତୁଷ୍ଟ ହେଇକି ଦଉଛନ୍ତି, ଟଙ୍କାଟେ ବି ଦିଅନ୍ତୁ, ତାର ଲାଭ ଦିଅଛି।
ଯିଏ ନା ନା, ଯିଏ ଗ୍ରହଣ କରୁଛି ସେ ବି ମଧ୍ୟ ଲାଭ ରହିବା ଦରକାର ନା।
ସାର୍, ଆଜିକାଲି ସେମାନେ କହୁଛନ୍ତି ଆମକୁ ଗୁଗୁଲ ପେ କରିଦିଅ।
ବ୍ରାହ୍ମଣକୁ ଆପଣ କେବେ ଶାନ୍ତି ଦେଇ କରିପାରିବେନି,
ନା।
ଆଜ୍ଞା।
ବୁଝିଲେ ନା? ତେଣୁ ଗୋଟିଏ ଜିନିଷ ହେଉଛି ଦାନ କର, ଦାନ ନେଉଥିବା ଲୋକ ଶାନ୍ତି ରହିବା ଦରକାର, ଦାନ ଦେଉଥିବା ଲୋକ ଶାନ୍ତି ମନରେ ଦେଉଥିବା ଦରକାର, ତାହେଲେ ସେ ଦାନର କିଛି ମହତ୍ଵ ଅଛି।
ଶାନ୍ତି ହେବା ଦରକାର,
ମହତ୍ଵ ଅଛି।
ଆଜ୍ଞା, ଧନ୍ୟବାଦ।
ବିଜୟ ପରିଡ଼ା ସାର୍ ଅଛନ୍ତି।
ନମସ୍କାର।
ହ୍ୟାଲୋ।
ନମସ୍କାର ସାର୍।
ସାର୍ କୋଉଠୁ କହୁଥିଲେ?
ନମସ୍କାର।
ସାର୍ କୋଉଠୁ କହୁଥିଲେ?
ଯାଜପୁରରୁ କହୁଥିଲି।
ଆଜ୍ଞା, ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ଇଏ ପୁଅ ବାବଦରେ ଟିକେ ଜାଣିବାର ଚାହୁଁଛି।
ଆଜ୍ଞା, ପଚାରନ୍ତୁ।
ସେପ୍ଟେମ୍ବର 9 8 1998 ମସିହା।
ଆଜ୍ଞା।
ତାର ରାଶି ହଉଛି ମେଷ ରାଶି।
ଆଜ୍ଞା।
ବ୍ଲଡ ଗ୍ରୁପ ବି ପଜିଟିଭ।
ଆଚ୍ଛା।
ଆଉ କଣ ଟିକେ ତାର ଚାକିରି ବାକିରି କଣ କରିବ, ତାର ବାହାଘର ଏମିତି ସବୁ ଟିକେ ତା ଭବିଷ୍ୟତ।
ଆପଣ ନୋଟ୍ କରନ୍ତୁ, 29 ମାର୍ଚ୍ଚ ଆମର ଯେଉଁ 2025 ପରଠାରୁ ପର୍ଯ୍ୟନ୍ତ ବହୁତ ବଢ଼ିଆ ପିରିୟଡ଼ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଦ୍ୱିତୀୟ ବୃହସ୍ପତି ଅଛି, ଆପଣଙ୍କର ଏକାଦଶ ଶନି ବର୍ତ୍ତମାନ ଅଛନ୍ତି। ଆପଣଙ୍କର ଏଇ କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ଫଳ ମିଳିବ। 29 ମାର୍ଚ୍ଚ ପରେ ଶନି ଯେତେବେଳେ ଦ୍ୱାଦଶକୁ ପଳେଇ ଆସିବେ, ସେତେବେଳେ ଆପଣଙ୍କର ଟିକେ ପିଲା ପାଇଁ ଟିକେ ରହିବ ଟେନସନ୍ ଟିକେ ରହିବ, କିନ୍ତୁ ଏଇ ଯେଉଁ 29 ମାର୍ଚ୍ଚ ଭିତରେ ଆପଣଙ୍କର ଯୋଗ ଗୁଡ଼ିକ ବହୁତ ଭଲ ଅଛି ଏବଂ 29 ମାର୍ଚ୍ଚ ପରେ ଆପଣ ମେ ପରଠାରୁ ଟିକେ ଯୋଗ ଖରାପ ରହିବ। ସେଇ ସମୟଠାରୁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ଆଉ ପ୍ରତ୍ୟହ ତାଙ୍କୁ କହିବେ ସବୁବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ହନୁମାନ ଚାଳିଶା ଟିକେ ପାଠ କରନ୍ତୁ ଏବଂ ଗୁରୁ ଗୁରୁଜନ ଟିକେ ଆଶୀର୍ବାଦ ଟିକେ ସବୁବେଳେ ନେବା ପାଇଁ ଚେଷ୍ଟା କରନ୍ତୁ।
କିନ୍ତୁ
ଆଉ ଯଦି ପାରେ ଆପଣଙ୍କର ଯେଉଁ ଇଏ ରହୁଛି ଯେ ଛୋଟ ପିଲା ତ ତାକୁ ସେ ଅନ୍ୟ ପ୍ରତିକାର ନୁହଁ, ତଥାପି ଗାଈ କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ,
ନିଶ୍ଚୟ, ଧନ୍ୟବାଦ ଫୋନ।
ନିଶ୍ଚିତ ଭାବରେ ବହୁତ ଭଲ ଫଳ ପାଇବେ।
ଆଉ ଜଣେ କଲର ମଧ୍ୟ ଯୋଡ଼ିଛି।
ସ୍ୱାଗତିକା ଅଛନ୍ତି।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, ଭୁବନେଶ୍ୱରରୁ କହୁଥିଲେ?
ଆଜ୍ଞା,
ହଁ, ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା, ପଚାରନ୍ତୁ ମ୍ୟାଡ଼ାମ।
ସାର୍ ନମସ୍କାର।
ନମସ୍କାର ବାବୁ,
ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
କ'ଣ ଜାଣିବାକୁ ଚାହୁଁଥିଲେ କୁହନ୍ତୁ?
ହଁ, ତାର ରାଶି ହେଲା ଧନୁ ରାଶି, 20/9, ପୂର୍ବାଷାଢ଼ା ଧନୁ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଥିଲେ?
ସେ ତାର ଫ୍ୟୁଚରରେ କୋଉ ଲାଇନ୍ ଆକ୍ଚୁଆଲି ଯିବାକୁ ଚାହୁଁଛି? ସେ କମର୍ସ ପଢୁଛି, ବର୍ତ୍ତମାନ 11thରେ ପଢୁଛି।
ଆଚ୍ଛା,
ସେ କୋଉ ଲାଇନ୍?
ବ୍ଲଡ଼ ଗ୍ରୁପ୍ ବୋଧେ ଓ ପଜିଟିଭ୍ ନା ବି ପଜିଟିଭ୍?
ତାର ଓ ପଜିଟିଭ।
ଆଉ ତାହେଲେ ଆପଣଙ୍କର ଏ ବର୍ଷର ସ୍ଥିତି ବହୁତ ଭଲ ଅଛି। ଆପଣଙ୍କର ଧନୁ ରାଶି ହିସାବରେ ମେ 15 ପରେ ଆହୁରି ବଢ଼ିଆ ଫଳ ପାଇବେ। ଆପଣଙ୍କର ଚାକିରିରେ ଉନ୍ନତି ପାଇବେ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ହେବ, ବିଭିନ୍ନ ବନ୍ଧୁ ସହଯୋଗ ମଧ୍ୟ ପାଇବେ, ବହୁତ ଭଲ ଯୋଗ ରହିବ।
ମ୍ୟାଡ଼ାମ, ଆଉ ପଚାରି ଦିଅନ୍ତୁ, ବୋହୂ ବି କେମିତି ହବ ପଚାରି ଦିଅନ୍ତୁ ଟିକେ।
ନାଇଁ, କୋଉ ଲାଇନରେ ଯିବାକୁ ସେ ଯିବ?
ଆପଣଙ୍କର ସେଇ ବ୍ୟାଙ୍କିଙ୍ଗ ଲାଇନ୍, କମର୍ସ ପଢ଼ୁଛି ମାନେ ବ୍ୟାଙ୍କିଙ୍ଗ ଲାଇନ୍ ଇଏ କରନ୍ତୁ ଆଉ ଟ୍ୟାକ୍ସି ଲାଇନ୍ ଉପରକୁ ଦିଅନ୍ତୁ, ସେଥିରେ ମଧ୍ୟ ସକ୍ସେସଫୁଲ୍ ହେବ, ବୁଝିଲେ? ତେଣୁ
ମୁଁ କହିବି ସେଟା ତାକୁ ଡିସାଇଡ୍ କରିବା ଦିଅନ୍ତୁ, ସେ କ'ଣ ହବାକୁ ଚାହୁଁଛନ୍ତି।
ନା ସେମିତି ଆପଣଙ୍କର ପର୍ଟିକୁଲାର ଜାଣିବାକୁ ହେଲେ କ'ଣ ହେଉଛି କି ଆପଣଙ୍କର ପ୍ରକୃତ ଜାତକର ସ୍ଥିତିଟା ଦରକାର।
ହୁଁ ହୁଁ
ଆପଣ ଜାତକ ସହିତ ଆପଣଙ୍କର ଖାଲି ଗୋଚର ସ୍ଥିତି, ଆମେ ବର୍ତ୍ତମାନ କ'ଣ ଗୋଚର ଉପରେ କେବଳ କହିଯାଉଛନ୍ତି, ମୁଁ ନ୍ୟୁମୋଲୋଜିର କିଛି ଅଂଶ ନେଇଯାଉଛି ବର୍ତ୍ତମାନ,
ଗୋଚର ସ୍ଥିତି। ଆଜ୍ଞା
ହୁଁ ହୁଁ ହୁଁ
କାହିଁକିନା ଯେହେତୁ ରାଶି ନକ୍ଷତ୍ର ପାଉନି ତେଣୁ ନ୍ୟୁମୋଲୋଜିକୁ ନେଇଯାଉଛି କିଛି ଅଂଶ। କିନ୍ତୁ ନ୍ୟୁମୋଲୋଜି ନେଲେ ମଧ୍ୟ ଆପଣଙ୍କର ମୁଖ୍ୟ ହେଲା ଜାତକର ଦଶା ସ୍ଥିତି, ଗ୍ରହ ସ୍ଥିତି, ବୁଝିପାରିଲେ?
ଆଜ୍ଞା,
ତା ସହିତ ଆପଣଙ୍କର ତିନିଟା ଜିନିଷ ଆମର ବିଚାରକୁ ନିଆଯାଇଥାଏ, କର, କପାଳ, କୋଷ୍ଠି ୱିଥ୍ ବ୍ଲଡ଼ ଗ୍ରୁପ୍। ବ୍ଲଡ଼ ଗ୍ରୁପ୍ଟା ମୁଁ ନେଇଛି କ'ଣ ପାଇଁ ନା ମେଡ଼ିକାଲ ଆଷ୍ଟ୍ରୋଲୋଜି ହିସାବରେ, କାରଣ ମେଡ଼ିକାଲ ଆଷ୍ଟ୍ରୋଲୋଜିର ଏମିତି ଗୋଟେ ସୂତ୍ର ରହିଗଲାଣି ଯେଉଁଟାକି ଆପଣଙ୍କର ଜାତକଟା ଠିକ୍ କି ଭୁଲ ତାକୁ ପ୍ରମାଣ କରିବ କେବଳ ବ୍ଲଡ଼ ଗ୍ରୁପ୍।
ହଁ ହଁ,
ସାର୍, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଶୁଣିଲି କି ବ୍ଲଡ୍ ଗ୍ରୁପ୍ ସହିତ ବି ଆଷ୍ଟ୍ରୋଲୋଜିକୁ ମିକ୍ସ କରାଯାଉଛି।
ଆଜ୍ଞା, ଯେଉଁଟାକି ବର୍ତ୍ତମାନ ମୋର ଯେଉଁ ମୁଁ ଯେଉଁ ବର୍ତ୍ତମାନ ଗବେଷଣା କରୁଛି, କାରଣ ଆପଣଙ୍କର ଗୋଟିଏ ଜିନିଷ ଦେଖନ୍ତୁ, ଆପଣ ଗୋଟେ ଜାତକ, ଆମେ କହିବା ଜାତକଟା ଏଇଟା ଠିକ୍ କି ଭୁଲ ପ୍ରମାଣ କରିବାକୁ ହେଲେ ଆପଣ ଜାତକରେ ଦେଖନ୍ତୁ, ଜାତକର ଅର୍ଥ କ'ଣ, ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ଜୀବନଶୈଳୀଟା ରହିବା ଦରକାର, ଭବିଷ୍ୟ ସିଦ୍ଧାନ୍ତ ସେଇଟା କରାଯାଉଛି।
ହୁଁ,
ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ରୋଗ କ'ଣ ଅଛି, ଆପଣ କେଉଁ ଲାଇନ୍ରେ ପାଠ ପଢ଼ିବେ, ଆପଣ ଏଜୁକେସନ୍ ରହିଲା, ଆପଣ ୱେଲ୍ଥ ଲାଇନ୍, କ୍ୟାରିୟର, ସବୁଗୁଡ଼ାକ ରହିଲା ଜାତକ ଉପରେ।
ଆଜ୍ଞା,
ତେଣୁ ଜାତକଟା ଯଦି ଟ୍ରୁ ଅଛି ତାହେଲେ ଆପଣ ଯାହା କହିବେ ସେୟା ହିଁ ପରଫେକ୍ଟ ବାଜିବ। ଆଉ ଯଦି ଜାତକ ଠିକ୍ ନାହିଁ ତାହେଲେ ଆପଣ ପ୍ରମାଣ କେମିତି କରିବେ?
ହୁଁ
ବର୍ତ୍ତମାନ ଦେଖନ୍ତୁ ମେଡ଼ିକାଲ ସାଇନ୍ସରେ ବର୍ତ୍ତମାନ ଯେଉଁ ଡେଲିଭରି ଆପଣଙ୍କର ରହୁଛି, ମା' ମାନେ ଆଉ ବର୍ତ୍ତମାନ ତ କଷ୍ଟ ନେବା ପାଇଁ ଚାହୁଁନାହାନ୍ତି, ସେ କ'ଣ କରୁଛନ୍ତି ନା ନିଜ ହିସାବରେ ଡେଟ୍ କରିଦେଲେ,
ନୂଆ ଡେଟ୍ ନିଜ ହିସାବରେ ତିଆରି ହେଉଛି।
ସିଜେରିଆନ କରିଦେଉଛନ୍ତି,
ଡକ୍ଟରଙ୍କୁ କହିକି କହିଲେ ଆଜ୍ଞା କେମିତି ଆମର ଇଏ କରିଦେବାର ଅଛି। କିନ୍ତୁ ସେଇ ଜିନିଷଟା ଭୁଲ ହେଇଯାଉଛି କ'ଣ ନା ଆମର ଯେଉଁ ଟାଇମ୍ଟା ଧରନ୍ତୁ 8:15 ପିଲାର ଜନ୍ମ ଟାଇମ୍, ବର୍ତ୍ତମାନ ମେଡ଼ିକାଲରେ ଯାଉଛି 9:15 10ଟାରେ ପିଲା ଜନ୍ମ ହେଉଛି,
ଆଜ୍ଞା,
ସେ ଅନୁସାରେ ବି ସାର୍ ବଦଳିଯାଏ।
ବା ବିଫୋର୍ ଟାଇମ୍ ଆଫ୍ଟର ଟାଇମ୍। ଶୁଣନ୍ତୁ କେମିତି ବଦଳିବ, ଆପଣଙ୍କର ଜିନ୍ ସହିତ ଆପଣ କମ୍ପେୟାର ହେଇକି ଆସିଛନ୍ତି, ବାପା ମାଆଙ୍କର ଜିନ୍ ସହିତ ଆପଣ କମ୍ପେୟାର ହେଇକି ଆସିଛନ୍ତି।
ହଁ,
ତେଣୁ ସେଥିପାଇଁ ମୁଁ ଯେତେବେଳେ ଛୋଟ ପିଲା ଧରନ୍ତୁ 3 ମାସ ଏଇ ଯେଉଁ 21 ଦିନ ପିଲା ଜାତକ ତିଆରି କରାଯାଉଛି, କେମିତି କରାହେଉଛି, ମୁଁ ସେଠି ଦେଖୁଛି କ'ଣ ନା ଆପଣଙ୍କର ଯେଉଁ ବ୍ଲଡ଼ ଗ୍ରୁପ୍, ବାପା ମାଆଙ୍କର ବ୍ଲଡ଼ ଗ୍ରୁପକୁ ନେଇକି ଟାଇମ୍ କରେକ୍ସନ୍ କରାହେଉଛି।
ଓକେ, ତ ଏ ଟାଇମ୍ କରେକ୍ସନ୍ ହେଉଛି।
ବୁଝିପାରିଲେ? ଆଉ ନହେଲେ ଟାଇମ୍ କରେକ୍ସନ୍ଟା ନିହାତି ଦରକାର, କାରଣ ବର୍ତ୍ତମାନ ଯେଉଁ ଟାଇମ୍ଟା ଦିଆଯାଉଛି, ଆପଣ ଦେଇଦେଲେ ଧରନ୍ତୁ 7:15 ଜାତକଟା ତିଆରି କରିବାଟା ଅତି ସହଜ,
ତାମାନେ ଆମେ ଯୋଉ
ଆଜ୍ଞା।
କିନ୍ତୁ ତାକୁ ସଂଶୋଧନ କରିକି ତାକୁ ପ୍ରକୃତ ରେଜଲ୍ଟ ଦେବାଟା ଭାରି କଷ୍ଟ ହେଇଯାଉଛି। ତେଣୁ ସେଥିପାଇଁ ବ୍ଲଡ଼ ଗ୍ରୁପ୍ଟା ନିହାତି ନେସେସରି ହେଇଗଲା। କ'ଣ ନା ବାପା ମାଆଙ୍କର ଜିନ୍ ସହିତ ସେ କମ୍ପେୟାର ହେଇଯାଉଛି, ସେ ମାଆର ଆଟିଚ୍ୟୁଡ଼ ଆସୁଛି ନା ବାପାର ଆଟିଚ୍ୟୁଡ଼ ଆସୁଛି। ତେଣୁ ବାପାର ଆଟିଚ୍ୟୁଡ଼ ଯଦି ଆସୁଛି ତାହେଲେ ବାପା ବ୍ଲଡ଼ ଗ୍ରୁପ୍ଟା ମିଶାନ୍ତୁ, ଯଦି ମାଆର ଆଟିଚ୍ୟୁଡ଼ ଆସୁଛି ମାଆର ବ୍ଲଡ଼ ଗ୍ରୁପ୍ ମିଶାନ୍ତୁ।
ଓକେ।
ବରଂ ଯେଉଁଟାକି ପରଫେକ୍ଟ ଆପଣ ରୋଗ, ଆପଣ ଶରୀରରେ ରୋଗ କ'ଣ, ଆଉ ଧରନ୍ତୁ ଆମେ ଦେଉଛନ୍ତି ପିଲାକୁ ପାଠ ପଢ଼ିବା ପାଇଁ କହୁଛନ୍ତି, ପିଲା କି ଲାଇନ୍ କେଉଁ ଲାଇନ୍ରେ ଗଲେ ସେ ସକ୍ସେସଫୁଲ୍ ହେବ, ସେଇଟା ଚିନ୍ତା କରିବାର ଅଛି ଜାତକ ଉପରୁ।
ଆଚ୍ଛା।
ହସ୍ତରେଖା ବି ଆପଣ କହିପାରିବେନି, କାରଣ ରେଖାର ପରିବର୍ତ୍ତନ ରହୁଛି, ତେଣୁ ହସ୍ତରେଖାଟା ପରଫେକ୍ଟ ନୁହଁ।
ଓକେ।
କାହିଁକିନା ବଡ଼ ହେଲେ ରେଖା ତ ଇଏ ହବ ଯାହାହେଲେ ବି।
ପରଫେକ୍ଟ ହେଉଛି ଆପଣ ଜାତକ, କିନ୍ତୁ ଜାତକଟା ଠିକ୍ ହେବା ଦରକାର।
ଏଇ ଯୋଉ ଜାତକ କଥା ଉଠିଲା, ଜାତକର ବହୁତ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଅଛି ଜାତକକୁ ନେଇ, ଆମେ ପଚାରିବୁ ଆପଣଙ୍କୁ।
କିନ୍ତୁ ସେ ଯିଏ ବନେଇଛି।
କିନ୍ତୁ ଅଶୋକ ମହାନ୍ତି ଅଛନ୍ତି ଆଠଗଡ଼ରୁ, ସେ କିଛି ପଚାରୁଛନ୍ତି।
ଆଜ୍ଞା
ନମସ୍କାର
ନମସ୍କାର
ନମସ୍କାର।
ହଁ, ନମସ୍କାର ଆଜ୍ଞା।
ଆଜ୍ଞା।
ନମସ୍କାର, କୁହନ୍ତୁ।
ଆଜ୍ଞା, ମୁଁ ଆଠଗଡ଼ରୁ କହୁଥିଲି, ଅଶୋକ ମହାନ୍ତି।
ଆଜ୍ଞା।
ଆଜ୍ଞା
ଆଉ ଝିଅର ଏ ବର୍ଷ ମାଟ୍ରିକ ପରୀକ୍ଷା, ତା ନାଁ ହେଉଛି ଅର୍ଚ୍ଚିତା ମହାନ୍ତି।
ଆଜ୍ଞା
ତାର ହେଉଛି ମକର ରାଶି।
ଆଜ୍ଞା।
କ'ଣ କେମିତି ହେବ, ଫ୍ୟୁଚର୍ କେମିତି କ'ଣ ହେବ ଟିକେ କୁହନ୍ତୁ।
ଆଚ୍ଛା, ବ୍ଲଡ଼ ଗ୍ରୁପ୍ କ'ଣ ଜାଣିଛନ୍ତି?
ବ୍ଲଡ଼ ଗ୍ରୁପ୍ ହେଉଛି ଓ ପଜିଟିଭ୍।
ତାହେଲେ ତ ବର୍ତ୍ତମାନ ସ୍ଥିତି ତ ଯାହା ହେଲେ ବି ମକର ରାଶିର ସ୍ଥିତି ତ ବର୍ତ୍ତମାନ ଭଲ ଅଛି। ଏ ବର୍ଷ ପରୀକ୍ଷା ଦେବ ପିଲା,
ଆଜ୍ଞା ହଁ, ଏଇ ଦେବ ଫେବୃଆରୀ 21ରେ ଆଉ।
ଯାହାହେଲେ ବି ବହୁତ ଭଲ ପୋଜିସନ୍ ରହିବ, ଯେଉଁଟାକି ଆପଣଙ୍କର ମିନିମମ୍ ଆପଣଙ୍କର ସେ 70ରୁ ଏବଭ ନମ୍ବର ରହିବ, ବୁଝିପାରିଲେ? ଟିକେ ତାକୁ କହିବେ, ତାର ଟିକିଏ ପ୍ରୋବ୍ଲେମ୍ ରହୁଛି, ଆପଣଙ୍କର ମ୍ୟାଥମେଟିକ୍ ଉପରେ ଟିକେ ପ୍ରୋବ୍ଲେମ୍ ରହୁଛି, ତେଣୁ ତାକୁ ଟିକେ ସଜାଗ ରହିବା ପାଇଁ ଟିକେ ଦିଅନ୍ତୁ।
ଶରୀର ଉପରେ ଟିକେ ଦେହ ପା ଟିକେ ଖରାପ ରହୁଛି।
ଦେହ ପାଇଁ ଆପଣଙ୍କର ଦେଖନ୍ତୁ ବର୍ତ୍ତମାନ ତ ଭଲ ଅଛି, ୟା ପର ଷ୍ଟେଜ୍ ଆପଣଙ୍କର ମେ ପରେ ତ ଆହୁରି ଖରାପ ଷ୍ଟାର୍ଟ ହେଇଯିବ।
ଆଜ୍ଞା। ଆଜ୍ଞା।
ତେଣୁ ତାକୁ ଗୋଟିଏ ଜିନିଷ ଉପବାସ ରହିବା ପାଇଁ ବନ୍ଦ କରନ୍ତୁ। ଆଉ ଗୋଟେ ଜିନିଷ ରହୁଛି, ପ୍ରତ୍ୟେକ ଦିନ ତାକୁ ଟିକେ ଏ ଯେଉଁ ଆମର ସାଲାଡ଼, ତାର ପ୍ରୋଟିନ୍ ଟିକେ ୱିକ୍ ରହୁଛି, ତେଣୁ ପ୍ରୋଟିନ୍ ଅଂଶଟାକୁ ଟିକେ ବଢ଼ାନ୍ତୁ, ବୁଝିପାରିଲେ?
ଆଜ୍ଞା।
ତେଣୁ ସେଇଟା ରଖନ୍ତୁ। ଆଉ ଯଦି ଆବଶ୍ୟକ ପଡ଼େ ତାହେଲେ ଆପଣ ନ୍ୟୁଜ୍ ସେଭେନ୍ ସହିତ ଯୋଗାଯୋଗ ରଖନ୍ତୁ, ତା ସହିତ ଆପଣ ମୋ ସହିତ କଣ୍ଟାକ୍ଟ କରିବେ, କାରଣ ମୁଁ ଯାଉଛି ଆଜ୍ଞା ମେଡ଼ିକାଲ ଆଷ୍ଟ୍ରୋଲୋଜି ଉପରେ ଯେଉଁ ଯାଉଛି, ତେଣୁ ଆପଣ କର କପାଳ କୋଷ୍ଠି ୱିଥ୍ ବ୍ଲଡ଼ ଗ୍ରୁପ୍, ଚାରିଟା ଜିନିଷ ପାଞ୍ଚଟା ଜିନିଷ ମୋର ଦରକାର ପଡ଼ୁଛି। ତେଣୁ ସେଇ ଚାରିଟା ଜିନିଷକୁ ଠିକ୍ ଭାବରେ ନ ଆସିଲେ ଆପଣ ରେଜଲ୍ଟକୁ ଦେବାଟା ସମ୍ଭବ ହେଉନି। କେଉଁ କାରଣରୁ ସ୍ୱାସ୍ଥ୍ୟଟା ଖରାପ ରହୁଛି? ସ୍ୱାସ୍ଥ୍ୟ ଉପରେ ମଧ୍ୟ ମୁଁ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ସ୍ୱାସ୍ଥ୍ୟ ଉପରେ ପିଲାମାନଙ୍କର ଯେଉଁ ରହୁଛି ଏଠି କେତେକ ପ୍ରାୟ 50% ମୁଁ ବର୍ତ୍ତମାନ ବାହାର କଲିଣି ଭୂତାଣୁ ଟେନିସି, ବୁଝିପାରିଲେ? ତନ୍ତ୍ର ଦ୍ୱାରା ହେଉ ବା କୌଣସି ପିଶାଚିକ ଶକ୍ତି ଦ୍ୱାରା ହେଉ, ଏଇଟା ପ୍ରାରବ୍ଧ, ଏଇଟା ଯେ ଏ ଭିତରେ ଆସିବ ତା ନୁହେଁ, ଏଇଟା ପ୍ରାରବ୍ଧରୁ ନେଇକି ଆସିଥାଏ, ପୂର୍ବ ଜନ୍ମର କର୍ମଫଳ ନେଇ କିଛି ଆସିଥାଏ, ଯାହାଦ୍ୱାରା ସେଇ ମାଧ୍ୟମରେ ସ୍ୱାସ୍ଥ୍ୟର ବହୁତ ଗୁଡ଼ାଏ କଷ୍ଟଦାୟକ
ପୂର୍ବ ଜନ୍ମର କିଛି।
ପ୍ରୋବ୍ଲେମ୍ସ ମଧ୍ୟ ବାହାରେ।
ପ୍ରୋବ୍ଲେମ୍ ସୃଷ୍ଟି କରେ।
ତ ପ୍ରୋବ୍ଲେମ୍ସ ଅଛି ଯଦି ତାହେଲେ ସଲ୍ଭ ନିଶ୍ଚିତ ହେବ, ଏବଂ କେମିତି ସଲ୍ଭ କରାଯାଇପାରିବ?
ନିଶ୍ଚିନ୍ତ ଭାବରେ ଆପଣଙ୍କର ମେଡ଼ିକାଲ ସାଇନ୍ସ ଯେଉଁଠି ଫେଲିୟର ହେଇଯାଉଛି, ସେଠି ଆଷ୍ଟ୍ରୋନୋମି ସାଇନ୍ସ 100% ମାନେ ଚ୍ୟାଲେଞ୍ଜ କରିକି ମୁଁ ଆଣିଲିନି।
This is also a science, but ତାର ପ୍ରପର ଟିଚିଂ ଆଉ ତାର ପ୍ରପର ଟେକ୍ନିକ୍ ରହିବା ଦରକାର।
ହଁ,
ସାର୍, ଏଇ ଜ୍ୟୋତିଷ ଶାସ୍ତ୍ର ଆଡ଼କୁ ଆପଣଙ୍କ କେମିତି ମନ ବଳିଲା ଆଉ କାହିଁକି?
ସେ ଆଜ୍ଞା ବହୁତ ରହସ୍ୟ ଅଛି। ମୁଁ ଜୋତା ସିଲେଇଠୁ ଚଣ୍ଡୀପାଟି ଯାଇ ଜିରା ବେପାର ହୀରା ବେପାର ପର୍ଯ୍ୟନ୍ତ ଆସିଯାଇଛି।
ଆଚ୍ଛା,
କାରଣ ଗୋଟେ ଜିନିଷ ହେଉଛି, ମୁଁ ଫାଷ୍ଟ ଥିଲି ପାଠ ପଢ଼ିବା ଭିତରେ ଫାର୍ମର, ବାପା ଆମ ଘର ଯେହେତୁ ଫାର୍ମର, ଜମି ପ୍ରବଳ ଜମି ରହିଛି, ତେଣୁ ସେଠି ଫାର୍ମର ଥିଲି।
କୋଉଠି ଘର, କୋଉଠି ଆପଣ ଗାଁ କୋଉଠି?
ଆମ ଘରଟା ପ୍ରକୃତ ଘର ହେଉଛି ବାଲେଶ୍ୱର, ଆପଣଙ୍କର ଭଦ୍ରକରୁ ଯିବାକୁ ପଡ଼େ ଲୋକାଲ କୁପାରୀ ଗଗୁଆ।
ଆଚ୍ଛା, କିନ୍ତୁ ଆପଣ ତ ତାଳଚେରରେ ରୁହନ୍ତି ବୋଧେ?
ଆମ ମୁଁ ତାଳଚେର ଏଷ୍ଟାବ୍ଲିଶ।
ଓକେ।
କାରଣ ନାଇଁ ନାଇଁ ନାଇଁ, ମୁଁ ଏଇ ଆଷ୍ଟ୍ରୋ ଇଏ ଉପରେ ହିଁ କେବଳ ଇଏ ଚାଲିଛି।
ମାନେ ଆପଣ ଜବ୍ ଚାକିରି କରିଛନ୍ତି ସେଠି ଆଉ?
କିନ୍ତୁ ପ୍ରଥମର ମୁଁ ଥିଲି ଗୋଟେ କଳାକାର, ଫାର୍ମର ପରେ ଯାଇଥିଲି କଳାକାର ହିସାବରେ ଯାତ୍ରା ମାନେ ଜଗତରେ ମଧ୍ୟ ପାଦ ଦେଇଛି। ଏମିତି ଗୌରୀ ଗଣନାଟ୍ୟରେ ମଧ୍ୟ ଯାଇକି 6 ମାସ ରହିକି ପଳେଇ ଆସିଛି। ଆଉ ମୁଁ ହେଉଛି ରଘୁନାଥ ପଣ୍ଡାଙ୍କର, ଯେଉଁ ଡକ୍ଟର ରଘୁନାଥ ପଣ୍ଡା, ତାଙ୍କ ଚେଲା।
ଆଚ୍ଛା।
କାରଣ ମୋ ବଡ଼ ବାପା ହେଉଛନ୍ତି ଜଣେ ବିଶିଷ୍ଟ କଳାକାର ଥିଲେ, ଯିଏକି ଏକ ସଙ୍ଗରେ ଦୁଇଟା ଯନ୍ତ୍ର ସେ ବଜେଇ ପାରୁଥିଲେ, ଗୋଟିଏ ହାତରେ କର୍ଣ୍ଣାଟ, ଗୋଟିଏ ହାତରେ ହାରମୋନିୟମ।
ଆରେ ବା,
ସେଭଳି କଳାକାର ଆମ ବିଶ୍ୱରେ ଜନ୍ମ ହେଇନାହାନ୍ତି। କିନ୍ତୁ ସେ ଯେଉଁଭଳି ସେ ଥିଲେ, ତାଙ୍କର ସାଙ୍ଗ ହେଉଛନ୍ତି ଥିଲେ। ମୁଁ ଲୁଚିକି ପଳେଇଥିଲି, ବାପା ଦିନେ ଇଏ କଲେ, ବାଡ଼େଇଲେ, ରାଗରେ ଲୁଚିକି ପଳେଇଲି ଅପେରା ଦେଖିବା ପାଇଁ। ଦେଖିବାକୁ ଯାଉ ଯାଉ ଲାଷ୍ଟରେ ପଣ୍ଡା ଏଇ ଦୈତାରୀ ପଣ୍ଡା ସେତେବେଳେ କରୁଥିଲେ କ'ଣ ନା ଗୋଟେ ମଦୁଆ ରୋଲ୍ କରୁଥିଲା।
ଆଚ୍ଛା।
ସେ ମଦୁଆ ରୋଲ୍ କଲାବେଳେ ସେ କ'ଣ କଲା, ତାକୁ ଯେତେ ଚେଷ୍ଟା କଲା ଆଉ କରିପାରିଲାନି। ତାକୁ ମୁଁ ଟିକେ ଫେଙ୍କିନି ହସିଦେଲି ଯେମିତି, ଏଇଠି କହିଲା କିଏ ବେଶୀ ହସିଲା? ରଘୁନାଥ ପଣ୍ଡା କଥା ଜାଣିଥିବେ, କହିଲା କିଏ ବି ହସିଲା? ଆକୁଆ ବେଶୀ ଇଏ କରୁଛୁ, ହସିଦେଲୁ କଲ୍ ଦେଖିବା। ସେଇ ଆକ୍ସନ୍ଟା କରି ଦେଖେଇଦେଲା ପରେ ସେଇଠୁ କହିଲା ସେ ଯେ ତୁ ଆଉ ଇଏ ଯାନା, ତୁ ଏଇଠିକି ଆ।
ଏଠୁ ବଡ଼ ବାପାଙ୍କୁ କହିଲେ, ବଡ଼ ବାପା ଏଠୁ ବାପା କହିଲେ ଯେ ତୁ ଗୋଟେ କାମ କର, କହିଲେ ହାଟକୁ ଯାଏ ନା ବାଟକୁ ଯାଏ, ଅତି ଗଲା ଯୋଗୁଁ ନାଟକୁ ଯାଏ, ତେଣୁ ତୁ ଏଇ ଶେଷରେ ଏଇ ବଂଶରେ ଏଇଆ କରିବୁ ନା, ଆମ ବଂଶ ଧ୍ୱଂସ ହେଇଗଲା ଏଇ କଳା ଜୀବନରେ, ତେଣୁ ତୁ ତୋ ଜୀବନରେ ତୁ କ'ଣ କରିବୁ? ଆଉ କଳାକାର ଫଳରେ ଦୁନିଆ କଥା କହିଲେ, ସେଇଠୁ ଛାଡ଼ିଦେଲି। ଛାଡ଼ିଲା ପରେ ତଥାପି ମଝିରେ କ'ଣ ହେଲା ନା ନିଜେ ବେପାର ବିଜନେସ୍ ଷ୍ଟାର୍ଟ କଲି, ଏଇ ଯେଉଁ ଆଲୁମିନିୟମ ଷ୍ଟିଲ୍ ବିଜନେସ୍ ଗୋଟେ ହେଲା।
ଆଚ୍ଛା,
ସେ 2 ବର୍ଷ ଗଲା ପରେ ମୁଁ ସେଇଠି ଗୋଟେ କ୍ଲବ୍
ଆପଣ କ'ଣ, ଆପଣ ବି ଜାତକ ଦେଖୁନଥିଲେ କି?
ନା, ସେତେବେଳେ ମୁଁ ଜାତକ ଉପରେ ବିଶ୍ୱାସ ଭରସା ନଥିଲା ମୋର।
ଆଚ୍ଛା
ତାହେଲେ କ'ଣ ଏମିତି?
ମାନେ ମୁଁ ଏଇଟା କହୁଛି, ମାନେ ମୁଁ ପାଠ ପଢ଼ିବା ଭିତରେ ମୁଁ ମୋ ନିଜ ରୋଜଗାର ମୁଁ ଷ୍ଟାର୍ଟ କରିଛି ଏବେ ମଧ୍ୟ, କାରଣ ଆଜି ପର୍ଯ୍ୟନ୍ତ ମୁଁ ବାପାଙ୍କଠୁ ଟଙ୍କାଟା ଆଣିନି।
କେତେ ଭାଇ ଭଉଣୀ ସାର୍?
ଚାରି ଭାଇ, ଆପଣ ଗୋଟିଏ ଭଉଣୀ, ମୁଁ 3 2 ନମ୍ବରର।
ଆପଣ କେତେ ନମ୍ବର? ତ
ଆଚ୍ଛା,
ତେଣୁ ସବୁ
ଟିକେ ଟିକେ ମାନେ ମଝି, ଏପଟ ନୁହନ୍ତି କି ସେପଟ ନୁହନ୍ତି,
ହଁ ମଝିଆ ଏପଟେ ହେଇନି କି ସେପଟେ ମଝିଆ କାହାର ନୁହନ୍ତି। ତେଣୁ ଯାହା ହଉ ବର୍ତ୍ତମାନ
ତେଣୁକରି ତ ଆପଣଙ୍କୁ କେତେବେଳେ ଲାଗିଲା ନାଇଁ ମୁଁ ଆଷ୍ଟ୍ରୋଲୋଜି ହିଁ କରିବି, ମୁଁ ଚାକିରି କରିବିନି, କୌଣସି ବିଜନେସ୍ କରିବିନି,
ଯେତେବେଳେ ମୋର ମିନିମମ୍ ଯେତେବେଳେ ମାନେ ହଁ ଖରାପ ସମୟ ଯାଇଥିଲା, ମୁଁ ତ ଅନୁଭୂତିରୁ ଆଜି ଯେଉଁ ଜ୍ୟୋତିଷ ଲାଇନରେ ମୋର କେହି ଗୁରୁ ନାହାନ୍ତି।
ମାନେ ଆପଣଙ୍କର ସେମିତି କିଛି ଖରାପ ଦଶା ପଡ଼ିଲା? ଆଚ୍ଛା,
ଯେଉଁ ଗୁରୁ ଯିଏ ଅଛନ୍ତି ସେ ଡକ୍ଟର ଯେଉଁ ଅଛନ୍ତି ରଙ୍କନିଧି ରଥ, ସେ କେଉଁଠି ଥିବେ ତାଙ୍କୁ ତ ମୁଁ ଏପର୍ଯ୍ୟନ୍ତ ଖୋଜୁଛି ପାଉନି। ସେ ତାଙ୍କ ଘର ଖୋର୍ଦ୍ଧା ଜଟଣୀ, ସେ କେଉଁଝରରେ ଥିଲାବେଳେ ମୁଁ ଯେତେବେଳେ ଯାଇକି ସବୁ ହରାସ ହେଇଗଲା ପରେ ମୁଁ ଲାଷ୍ଟରେ ଯାଇକି ଯେତେବେଳେ ବୁଲୁଥିଲି, ଏଇଠୁ କହିଲେ କିରେ କେଉଁଠି ତୁମେ ବୁଲୁଛ, କ'ଣ ଘଟଣା, ଆଉ ତୁମ ଘର କେଉଁଠି, ଏମିତି ସେ ଆଲୋଚନା କଲା ପରେ ସେଇଠି ଇଏ କରି ବସୁ ବସୁ ସେ ଜ୍ୟୋତିଷ ଉପରେ ମାଷ୍ଟର ଥିଲେ। ଏମିତି ବସୁ ବସୁ ମୁଁ କହିଲି କ'ଣ ଜ୍ୟୋତିଷ ଉପରେ କ'ଣ ବିଶ୍ୱାସ ଅଛି, ମୋର ଏଗୁଡ଼ାକ ଉପରେ କାହା ଉପରେ ବିଶ୍ୱାସ ନାହିଁ। କହିଲା ଆରେ ତୋ କଳା ଅଛି ଯେ ତୁ ଦିନେ ମଣିଷ ମାନେ ଓଡ଼ିଶା କ'ଣ ଓଡ଼ିଶା ସାରା ଭାରତର ଇଏ ଭିତରେ ତୋ ନାଁ ରହିବ। ଯାହା ହଉ ସେ ତାଙ୍କରି ଆଶୀର୍ବାଦ, ତାଙ୍କରି ଇଏରେ ସେ କେବଳ ମୋତେ କହିଥିଲେ। ସେତେବେଳେ ମୁଁ କ'ଣ କରୁଥିଲି ନା ବସିକି ଏଇ ଯେଉଁ ଆପଣଙ୍କର ସ୍କ୍ରିପ୍ଟ ଲେଖୁଥିଲି, ନାଇଁ ଡ୍ରାମା ସବୁ ବିଭିନ୍ନ ଶୈଳୀ, ଗୋଟେ ଷ୍ଟୋରି ପାଇଗଲି କେଉଁଠି ଗୋଟେ ବସି ଗାଁରେ ଗୋଟେ ଦାଣ୍ଡରେ ଦେଖିଲି ବା କୌଣସି ଗୋଟେ ଜାଗାରେ ଦେଖିଲି ଏଇଭଳିଆ ଗଣ୍ଡଗୋଳ ହେଉଛି ବା ଏଇଭଳିଆ ଗୋଟେ ପରିବେଶ ରହିଛି, ସେତେବେଳେ ତାକୁ ବସିକି ଇଏ କଲି।
ତାଙ୍କ ପାଇଁ? ଆଚ୍ଛା ଆଚ୍ଛା,
ସେତେବେଳେ ହଁ ସେତେବେଳେ
ନାଟକୀୟତା କରୁଥିଲେ। ସେ କଥା ହେବା, ଆମେ ସେ ବିଷୟରେ କଥା ହେବା। ସୋମ ଅଛନ୍ତି ଆମ ସହିତ ମାଲକାନଗିରିରୁ।
ଆଉ ଜଣେ କଲ୍।
ନମସ୍କାର।
ନମସ୍କାର
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର ସାର୍, କୁହନ୍ତୁ।
ମୋର 9/4, କର୍କଟ ରାଶି।
ଆଜ୍ଞା କ'ଣ ଜାଣିବାକୁ ଚାହୁଁଥିଲେ କୁହନ୍ତୁ।
ଆଚ୍ଛା ସାର୍, ଆପଣଙ୍କୁ ପଚାରୁଛନ୍ତି।
ମୋ ପୁଅ ବିଷୟରେ ଜାଣିବା ପାଇଁ ଅଛି, ସେ ବିଟେକ୍ କରିଛି କମ୍ପ୍ୟୁଟର ସାଇନ୍ସର, ଚାକିରି ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା 9/4 ବର୍ତ୍ତମାନ ତ ସ୍ଥିତି ଅନୁସାରେ ତ ଭଲ ଅଛି, ଆପଣଙ୍କ ଆଗକୁ ଆହୁରି 29 ମାର୍ଚ୍ଚ ପରେ ଆହୁରି ଭଲ ଆସିବ। ବର୍ତ୍ତମାନ ସ୍ଥିତି ସେ ଚେଷ୍ଟା କରୁ, ଚେଷ୍ଟା ବଳ ଟିକେ ଜାରି ରଖୁ, କାରଣ ସେ ଟିକେ ବହୁତ ସମୟରେ ଟିକେ ପଛ ଘୁଞ୍ଚା ଦେଇଦେଉଛି। ହେବା ବେଳେ ଚେଷ୍ଟା ଯେଉଁଠି କରିବା କଥା, ଯେଉଁଠି 100କୁ 100 ଯିବା କଥା, ସେଠି ସେ ଟିକେ ପଛକୁ ଫେରି ଆସୁଛି। ତେଣୁ ତାକୁ ଟିକେ କୁହନ୍ତୁ ସେ ସବୁବେଳେ ଚେଷ୍ଟା ବଳ ଜାରି ରଖୁ ଆଉ ଧୈର୍ଯ୍ୟ ସହିତ ମୁକାବିଲା କରୁ, ନିଶ୍ଚିତ ଭାବରେ ପାଇବ। ଏ ବର୍ଷର ସ୍ଥିତି ତାକୁ ବହୁତ ଭଲ ଫଳ ଦେବ।
ଧନ୍ୟବାଦ ଫୋନ୍ କରିଥିଲେ so and all the best for future.
Sabita Ojha କଟକରୁ ଅଛନ୍ତି,
ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା।
କୁହନ୍ତୁ ମ୍ୟାଡ଼ାମ।
ପୁଅ ଟିକେ ମେଟ୍ରିକ ସେ ବିଷୟରେ ଜାଣିବା ପାଇଁ।
କ'ଣ ଜାଣିବେ? ମ୍ୟାଟ୍ରିକ୍ ପରୀକ୍ଷା ଦେବ ନା ଦେଇସାରିଛି?
ମ୍ୟାଟ୍ରିକ ତ
ଦବ।
ଆଚ୍ଛା, କ'ଣ ତାର?
ମାର୍ଚ୍ଚ 28, ମାର୍ଚ୍ଚ 28, 2009।
ଆଜ୍ଞା ମାର୍ଚ୍ଚ 28 2009। ଏ ବର୍ଷ ତ ସ୍ଥିତି ତାର ବହୁତ ଭଲ ଅଛି, ପିଲା ବହୁତ ଭଲ ପାଠ ଇଏ କରି ରହିବ। କେବଳ ତାକୁ ଟିକେ ଧୈର୍ଯ୍ୟ ସହିତ ଟିକେ ମୁକାବିଲା କରିବାକୁ ଦିଅନ୍ତୁ। ସେ ସବୁବେଳେ ଧୈର୍ଯ୍ୟ ସହିତ ଇଏ କରୁ, ଯେମିତି ଭାଙ୍ଗି ନ ପଡ଼ୁ, ନର୍ଭସ୍ ନ ହଉ। ସେ ଟିକେ ପ୍ରାୟ ଟାଇମ୍ ନର୍ଭସ୍ ହେଇଯାଉଛି, ତେଣୁ ନର୍ଭସଟାକୁ ସେ କ୍ଲିଅର୍ କରୁ। ଆଉ ଏ ବର୍ଷର ସ୍ଥିତି ତାର ବହୁତ ଭଲ ଅଛି। ମ୍ୟାଟ୍ରିକରେ ମୋର ଯେତିକି ବିଶ୍ୱାସ, ସେ ନିଶ୍ଚିତ ଭାବରେ ଏ ବର୍ଷର ସ୍ଥିତି ଅନୁସାରେ ବହୁତ ଭଲ ଫଳ ପାଇବ। ମିନିମମ୍ 70 ଏବଭ୍ ରହୁଛି।
କିନ୍ତୁ ପାଠପଢ଼ା ଜାରି ରଖିବା ଦରକାର।
ପାଠ ପଢ଼ାରେ ଧୈର୍ଯ୍ୟ ରଖିବା ଦରକାର।
ହଁ, ପାଠପଢ଼ା ପରିଶ୍ରମ ନିଶ୍ଚିତ କରିବା ଦରକାର।
ଦେଖନ୍ତୁ ଭାଗ୍ୟ ଶୁଣନ୍ତୁ, କର୍ମ କଲେ ଭାଗ୍ୟ ଚମକେ,
ଭାଗ୍ୟ ଚମକିବ କର୍ମ କଲେ। ହଁ,
ଆଜ୍ଞା
ଭାଗ୍ୟ କେବେ କାହା ପାଖକୁ ଆସେନି।
ଏ ଭାଗ୍ୟ ତ ହୁଏ,
ଆମର ଯେଉଁ ଜ୍ୟୋତିଷ ବନ୍ଧୁମାନେ କୁହନ୍ତି ଯେ ଗ୍ରହ ଶାନ୍ତି ହେଇଯିବ, ତୁମ ଭାଗ୍ୟ ବଦଳିଯିବ, ଏଇଟା ପୂର୍ଣ୍ଣ ମିଛ କଥା, ଲୋକଙ୍କୁ ଭଣ୍ଡେଇ ଖାଇବା କଥା। ଯଦି ଗ୍ରହ ଶାନ୍ତି ହେଇଯାଉଥାନ୍ତା, ଭାଗ୍ୟ ବଦଳି ଯାଉଥାନ୍ତା, ତାହେଲେ ଦୁନିଆରେ ସମସ୍ତେ ସବୁ ଭଗବାନ ହେଇ ବସୁଥାନ୍ତେ।
ସେଇଟା ତ ଠିକ।
ଜ୍ୟୋତିଷ ମାନେ ଆଜି ଯେଉଁ ଭିକାରୀ ଭଳିଆ ହେଇକି ଲୋକଙ୍କୁ ଠକୁନଥାନ୍ତେ।
ଆଜ୍ଞା।
ତେଣୁ ଗୋଟିଏ ଜିନିଷ ହେଉଛି କର୍ମ। ଆଉ ଲୋକକୁ ତେଣୁ ମୋ ଗବେଷଣା କ'ଣ ଜାଣିଛନ୍ତି?
କେଣେ ଆମ କର୍ମରେ ଲେଖା ହେଇଥିବ ହାତରେ କି କର୍ମ କଲେ ଭାଗ୍ୟ ବଦଳିବ।
ମୋ ଗବେଷଣା ହେଲା ସ୍ୱାସ୍ଥ୍ୟ।
ତାହେଲେ ସାର୍ ଆପଣଙ୍କୁ ସେ ସାର୍ଙ୍କ ପାଖରେ ପହଞ୍ଚିଗଲେ, ସେ ତାପରେ ଜ୍ୟୋତିଷ ଶାସ୍ତ୍ର ହିଁ କାହିଁ ଇଣ୍ଟରେଷ୍ଟ ହେଲା?
ଇଣ୍ଟରେଷ୍ଟ ନେଲି କେବଳ ଯେତେବେଳେ ମୁଁ ନିଜେ ଧୋକା ଖାଇଲି, ସାଙ୍ଗସାଥିଠୁ ଆରମ୍ଭ କରି ବହୁତ ଟଙ୍କା ବର୍ବାଦ ମୋର ହେଇଗଲା।
ଆଜ୍ଞା
କାରଣ ମୁଁ 19 ବର୍ଷର ଲକ୍ଷପତି ହେଇଥିଲି ସେତେବେଳେ ଲକ୍ଷ ମାନେ ବର୍ତ୍ତମାନ କରୋଡ଼ପତି। କିନ୍ତୁ ଏମିତି ପରିସ୍ଥିତି ଆସିଲା ସବୁ ଗୁଡ଼ାକ ମାଟି ହେଇଗଲା। କାରଣ ଯାହା ଯେଉଁ ପିଲାମାନଙ୍କୁ ନେଇ ମୁଁ ବେପାର ଷ୍ଟାର୍ଟ କଲି, ସେଇମାନଙ୍କ ଦ୍ୱାରା ପ୍ରତିଘାତ ଷ୍ଟାର୍ଟ ହେଲା।
ଆଚ୍ଛା।
ଫାଷ୍ଟରେ ସମସ୍ତଙ୍କୁ ଯାହା ଯେମିତି ଯେଉଁ ବାକି ଟାକି ସବୁ ଆସିଥିଲା ସବୁ ଗୁଡ଼ିକ ନେଇକି, ମୁଁ ପା କହିଲି ଲୁଙ୍ଗି ପିନ୍ଧିକି ଆଜ୍ଞା, ଲୁଙ୍ଗି ଗାମୁଛା ପିନ୍ଧି ମୁଁ କଲିକତା ଯାଉଥିଲି। ଆପଣ ହିସାବ କରନ୍ତୁ, ଆଲୁମିନିୟମ ଷ୍ଟିଲ୍ ଯେଉଁ ବେପାର ଚାଲିଥିଲା ଆଉ ରୂପା ବେପାର ବି ଯେଉଁ ସିଲଭର ବେପାର କରୁଥିଲି, ସେଥିରେ ମଧ୍ୟ ମୁଁ କାଲକାଟା ଯାଏ, ମୁଁ ଡାଇରେକ୍ଟ କାଲକାଟାରୁ ମାଲ ଆଣେ, କେଉଁଠି ପାଖରୁ ବି ମଧ୍ୟ ଆଣୁନଥିଲି।
ହୁଁ ହୁଁ
ଏମିତି ହେଲା, ମୁଁ ଲୁଙ୍ଗି ଗାମୁଛା ପିନ୍ଧିକି ଯାଏ କଲିକତା, କାରଣ ଟଙ୍କା ଧରିକି ଗଲା ମାନେ ଧରିବେ। ଆଉ ମୋ ଯେଉଁ ପଇସା ଯାଏ ସେଇଟା କ'ଣ, ସେତେବେଳେ ତ ଆପଣଙ୍କର 100 ଟଙ୍କିଆ ରେୟାର ମିଳୁଥିଲା, 20 ଟଙ୍କିଆ, 10 ଟଙ୍କିଆ, 1 ଟଙ୍କିଆ, ଟଙ୍କାକିଆ, 2 ଟଙ୍କିଆ ବେଶୀ ବଣ୍ଡଲ ଗୁଡ଼ା ଯେଉଁ।
ସାର୍, ଆପଣ ବୟସ କେତେ ହେଲା କି?
ବର୍ତ୍ତମାନ ତ ମୋତେ ହେଲା 59,
ଆଚ୍ଛା, ଓକେ, ରିଟାୟାରମେଣ୍ଟ ବୟସ ପାଖରେ।
59। କାରଣ ମୋ ଜୀବନ କାଳ ଭିତରେ, ହଁ, ରିଟାୟାରମେଣ୍ଟ ଇଏ ହେଇଗଲା। ଆଉ
ଯଦି ଚାକିରି କରିଥାନ୍ତି ତ ସେଇଠୁ ଆପଣଙ୍କ ମନ।
ତେବେ
ଚାକିରି ଶୁଣନ୍ତୁ, ମୁଁ ଚାକିରି ଜୀବନରେ ଗୋଟିଏ ଥର ଯାଇଛି, ମୁଁ ଡିଫେନ୍ସରେ ଯାଇଥିଲି, 6 ମାସ ରହିଲି।
ଆଚ୍ଛା
6 ମାସ ସେତେବେଳେ ବର୍ଷେ ଥିଲା ଆପଣଙ୍କର।
ଆପଣ ଏତେ ତୁରତୁରୁ କ'ଣ ପାଇଁ ସବୁଠାରୁ ଅଧା ଅଧା ବାଟ ଯାଇକି କାହିଁକି ଫେରସ୍ତ?
ଆଚ୍ଛା, ହଁ, ଆପଣଙ୍କ ରାଶିଟା କ'ଣ କୁହନ୍ତୁ ଆଗ।
ସବୁ ପା କହିଲି, ମୁଁ ମୋର ଆଜ୍ଞା ମିଥୁନ ରାଶି ମୋର ହେଉଛି।
ସବୁଥିରେ ତୁରତୁର।
ଶୁଣନ୍ତୁ, ସବୁଥିରେ ହାତ ଦେଇଛି ପୁରା କହିଲି। ଜୋତା ସିଲେଇଠୁ ଚଣ୍ଡିପାଠ ଯାଇଛି, କେବଳ 4ଟା ବେପାର କରିନି, ନହେଲେ ଆଉ ସବୁ ବେପାର ହିରୋଇନ ଚଏସ୍ ଇଏ ପର୍ଯ୍ୟନ୍ତ ବେପାର କରିଛି, କେବଳ ମଦ ବେପାର କରିନି।
ଆଚ୍ଛା,
କିନ୍ତୁ ହିରୋଇନ ଚଏସ୍ ଯେଉଁ ଇଏ କୋକିନ୍ ବେପାର ବି ମଧ୍ୟ ମୁଁ କରିଦେଇଛି, ବୁଝିଲେ ନା?
ଏ ବାବା, ତାମାନେ
ତେଣୁ ସବୁଥିରେ ମିଶିଛି, କିନ୍ତୁ ସବୁଥିରେ ଦେଖିଲି କେଉଁଥିରେ
ମାନେ ଏତେ ଗୁଡ଼େ କଥା କହିଲା ବେଳକୁ ତ ଲୋକ ତ ଭାବୁଥିବେ ଆପଣ ଟାଉଟରି କରୁଛନ୍ତି ବୋଲି।
ଆଜ୍ଞା କିଛି, ମୁଁ ସବୁଆଡ଼ୁ ଦେଖିଲି, ଯେଉଁଟା ଦେଖିଲି କିଛି ଫାଇଦା ନାହିଁ, ଛାଡ଼ିଦିଅ।
ହଁ,
ଚାଷ କଲି, ଚାଷ କରି ବାପାଙ୍କୁ ଶୋ କରିଦେଲି। ସେତେବେଳେ 22 ଏକର ଜମି ଚାଷ କରୁଥିଲି ଏକା, ବାପାଙ୍କ ଟୋଟାଲ ଛାଡ଼ି ଦେଇଛି।
ଏବେ କାହିଁକି,
ଆଜିକି 20 ବର୍ଷ ହେଇଗଲା ଛାଡ଼ି ଦେଇଛି। 20 ବର୍ଷ ଆଜିକି 25 ବର୍ଷ ପରେ ହେବ।
ଆଉ
କ'ଣ ପାଇଁ ଛାଡ଼ିଦେଲେ?
କାହିଁକି ଚାଷ କରି ଦେଖିଦେଲି, ଚାଷ କରି ଦେଖିଦେଲା ପରେ ହିସାବ କରି ସବୁ ନୋଟ୍ କରିଦେଲା ପରେ ବାପାଙ୍କୁ ଧରେଇଦେଲି। ମୋ ବାପା କହୁଥିଲେ, ମୋ ବାପା କ'ଣ କୁହନ୍ତି କି, ଏଠି ତୋର କେଉଁଠି 15 ଦିନ, କଲିକତା କେଉଁଠି ମାସେ, ହିଡ଼ର ନଦୀ ହିଡ଼ର ନଥିଲେ, ହିଡ଼ର ମାଟି ହିଡ଼ର ନଥିଲେ ତାକୁ ଖାଇବୁ ବରସେ। ମୋତେ ଏଇଟା ବାପା ସବୁବେଳେ ପ୍ରାୟ ଶିଖାନ୍ତି। କିନ୍ତୁ ସେଇ ଜିନିଷଟା ସେ ବାପା ଚାହୁଁଥିଲେ ମୁଁ ଫାର୍ମର ହେଇକି ରହିବି ବୋଲି, ଚାଷୀ। କିନ୍ତୁ ମୁଁ ଆଜି ଯଦି ଚାଷୀରେ ଥାନ୍ତି, ଆଜି କେଉଁ ଅବସ୍ଥାରେ ଥାନ୍ତି ଚିନ୍ତା କରିଥାନ୍ତୁ। ତେଣୁ ସେତେବେଳେ କ'ଣ ହେଲା, ଚାଷ କରି ବାପାଙ୍କୁ ଦେଖେଇଦେଲି। ମୁଁ କହିଲି ଦେଖନ୍ତୁ, ଧାନର କୁଟା ଖଣ୍ଡେ ବି ଲାଭ, ଆପଣ ନଡ଼ା ଖଣ୍ଡେ ବି ମଧ୍ୟ ଲାଭ ନାହିଁ। ସାଙ୍ଗେ ସାଙ୍ଗେ ବେଙ୍ଗଳ ସରିଗଲା ପରେ ସାଙ୍ଗେ ସାଙ୍ଗେ କ'ଣ କଲି ନା, ଆପଣଙ୍କର ବଳଦ ଗୁଡ଼ିକ ଯେଉଁ ଥିଲେ 6ଟା ହଳିଆ ଥିଲେ, ସବୁ ସାଙ୍ଗେ ସାଙ୍ଗେ ବେପାରୀ ଡାକିଲି, ସାଙ୍ଗେ ସାଙ୍ଗେ ବିକିଲି। ମୁଁ କହିଲି ଏଇଟା ରହିଲେ ବାପା ପୁଣି କହିବେ ଚାଷ କର।
ହୁଁ,
ମୋର ଯେଉଁ ଫାର୍ମ ବଗିଚା ଥିଲା ଆମର, କେବଳ ଆଳୁ ତେଲକୁ ଛାଡ଼ିଦେଲେ, ଲୁଣକୁ ଛାଡ଼ିଦେଲେ, ଆଉ ନହେଲେ ସବୁ ଆଜ୍ଞା ଆପଣଙ୍କର ମୋ ବାଡ଼ିରେ।
ତାହେଲେ ସାର୍
ବର୍ତ୍ତମାନ ବାହାରୁନି?
ଆଉ କିଏ କରୁଛି? ଏ ହାତ ବିଣ୍ଡି ଛାଡ଼ିନି ଆଜ୍ଞା।
ହଁ।
ତାହେଲେ କେମିତି ଏଇ ଆଡ଼କୁ କେମିତି ଆସିଲେ ସେଇଟା ଆମେ ଜାଣିବା।
ଏଇଟା ଯେତେବେଳେ ଧକ୍କା ଖାଇଲି ସବୁଆଡ଼େ, ଯେତେବେଳେ ହାରାସ ହେଇଗଲା ପରେ, ଏଇ ଡ୍ରାମା ସବୁ ଲାଇନ୍ରେ ଯାଇ ସବୁଆଡ଼େ ବର୍ବାଦ ହେଇଗଲା ପରେ, ଲାଷ୍ଟରେ ସେଇ ସାର୍ ମୋତେ ବସିଥିଲା ବେଳେ ସେଇ ମୋତେ କେଉଁଝରରେ ସେତେବେଳେ ଯାଇ ବୁଲୁଥିଲି, ସେଇ ସମୟରେ ସେ ମୋତେ କହିଲେ ଯେ ତୁ ଟିକେ ଜ୍ୟୋତିଷ
ସେଇ ସାର୍ଙ୍କ ପାଖକୁ ଗଲେ,
କେତେ ବର୍ଷର ସାଧନା କରିବାକୁ ପଡ଼ିଲା ଆପଣଙ୍କୁ?
ଉପରେ। ଏଇଟା ହେଇଗଲା 35 ବର୍ଷ।
35 ବର୍ଷ। ଓକେ, 35 ବର୍ଷ ଧରି ଆପଣ ଆଷ୍ଟ୍ରୋନୋମି କରୁଛନ୍ତି।
କାରଣ ମୁଁ ଆଗେ ଆଷ୍ଟ୍ରୋଲୋଜି କରିଥିଲି, ଆଷ୍ଟ୍ରୋଲୋଜି କରସ୍ପଣ୍ଡେନ୍ସ
ଓହୋ।
ତାଙ୍କରି ପାଖରେ ଗଲେ।
ନାଇଁ, ମୁଁ ସେ ଖାଲି ମୋତେ ସଜେସନ୍ ଦେଇଥିଲେ, ଆଉ ମୋର କେହି ଗୁରୁ ନାହାନ୍ତି।
ଆଚ୍ଛା, ସେ ସଜେସନ ଦେଲା ପରେ ଆପଣ ତ କାହାକୁ ଗୋଟେ।
ସେ କେବଳ ସେଇ ସଜେସନ୍ ଯେଉଁ ସୂତ୍ରଟା ଦେଲେ, କହିଲେ ତୁ ଖାଲି ପଢ଼, ଡେଲି ପଢ଼ ଆଉ ଲେଖ, ଏକୁ ମନେ ୟାକୁ ଭିତରେ ଘାଣ୍ଟି ପୁରା ପୁରା, ଆଉ କିଛି ନାହିଁ।
ଆଚ୍ଛା,
କାରଣ ଯଦି ୟାକୁ ପଢ଼ିବୁ ଖାଲି, ତା ଯେମିତି ନାଟକ ବସିକି ସ୍କ୍ରିପ୍ଟ ଲେଖୁଛୁ, ଡେଲି ବସି ସେଇଆକୁ ବସି ଗ୍ରହ ବିଷୟରେ ଲେଖ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଭବିଷ୍ୟତରେ ବହୁତ ବଡ଼ ବିଦ୍ୱାନ ତୁ ହେଇ ବାହାରିବୁ।
ତେବେ
ତାମାନେ ୟା ପରେ ପଢିବା ଆଉ ଲେଖିବା ବି ଦରକାର ଯୋଉମାନେ ଏଇଟା।
ଏଇଟା ମୋର ଆରମ୍ଭ ହେଇଗଲା। ତାପରେ ପରେ ମୁଁ ଆରମ୍ଭ କଲି କ'ଣ, ପ୍ରାକ୍ଟିକାଲ। ପ୍ରତ୍ୟେକ ଜାଗାକୁ ଯାଇକି ଆଜି ଧରନ୍ତୁ ହାତଟା ଏଠି ଦେଖିଲି, ଏଇ ଜିନିଷଟା ଏଇଆ, ଜାତକ ଦେଖିଲି, ଆରେ ତୋର ଏଇଆ ଘଟିଛି କିରେ, ନା ହଁ, ଆଉ ତାହେଲେ ଏଇଠି ଜାଣିଲି, ସେଇଟା ନୋଟ୍ କଲି। ତେଣୁ ମୋ ଗୁରୁ ହେଉଛି କେବଳ ମୋ ଗବେଷଣା।
ତାମାନେ ଆପଣ ପଢିକି ପ୍ରାକ୍ଟିକାଲ କରିକି ପୁଣି କ୍ରସ୍ ଚେକ୍ କରୁଥିଲେ କି ଏଇଟା ଠିକ କି ଭୁଲ,
ଆଜି ଯଦି ମେଡ଼ିକାଲ ଆଷ୍ଟ୍ରୋଲୋଜି ଯଦି ଈଶ୍ୱରଙ୍କ ଆଶୀର୍ବାଦରୁ ଯଦି ଡିଜିଜ୍ ଉପରେ ବା ବିଭିନ୍ନ ଇଏ ଉପରେ ଯଦି ନେଇଥାଏ, କେବଳ ମୋ ନିଜର ଗବେଷଣା। କାରଣ ଦିନସାରା ମୁଁ ପରିଶ୍ରମ କରେ, ଅନ୍ୟ ସାଇଡ଼୍ରେ ଅଲଗା ଲାଇନ୍ରେ ରହେ, ଏବଂ ରାତି ହେଲେ 2 ଘଣ୍ଟା ମାତ୍ର ମୁଁ ପଢ଼େ, 2 ଘଣ୍ଟା।
ଏବେ ବି
ଏବେ ବି ମଧ୍ୟ ଅଛି ମୋର ସେ ଷ୍ଟଡ଼ିରେ। ଡେଲି ଶୋଇଲା ରାତି 12ଟାରୁ 1 ନିହାତି ମୁଁ ମୋ ଇଏ ଉପରେ ଥିବି, ନହେଲେ କୌଣସି ଯେଉଁ ୟୁଟ୍ୟୁବରେ ଯେଉଁ ବର୍ତ୍ତମାନ ସବୁ ବିଦ୍ୱାନମାନଙ୍କର ଆସୁଛି, ସେଗୁଡ଼ାକ ସବୁ ବସି ଟାଲି କରୁଛି, ଯେଉଁଟା ମୁଁ ଠିକ୍ କହୁଛି କି ସିଏ ଠିକ୍ କହୁଛନ୍ତି, ତାକୁ ପୁଣି ବହି ସହିତ ଇଏ ଚାଲିବ।
କାହିଁକିନା ଏହାର ଶେଷ ନାହିଁ, ତେଣୁକରି ଆପଣ ପ୍ରତ୍ୟେକ ଦିନ ପଢୁଛନ୍ତି। ଆଉ
ଶେଷ ୟାର ଶେଷ ନାହିଁ ନା। କାରଣ ଆଜି ଏ ବର୍ଷର ଯେଉଁ ଗବେଷଣା ମୁଁ କରିଛି, ଯେଉଁ ନୂଆ ପ୍ଲାନ୍ କଲି, ତାକୁ ଆପ୍ଲାଏ କରିସାରିଲା ପରେ ତାକୁ ମୁଁ ସାଇଡ଼୍ କରିଦେଲି, ପୁଣି ଆଉ ଗୋଟେ ନୂଆ ଜିନିଷକୁ ଆବିଷ୍କାର କର। ଆମେ ଯଦି
ନୂଆ ଜିନିଷକୁ ଆବିଷ୍କାର ସାର୍ କରନ୍ତି ବାରମ୍ବାର। ତେବେ ଆଜି ଆମେ ବର୍ଷର ଆରମ୍ଭରେ ହିଁ ମାନେ ଆଜି 3 ତାରିଖ ଏବଂ ଆଜିର ଦିନରେ ଆମେ ଭାବିଲୁ କି ଆପଣମାନଙ୍କ ସହିତ ଏ ବର୍ଷଟା କେମିତି ବିତିବ ସେ ବିଷୟରେ ଚର୍ଚ୍ଚା କରିବ ଏବଂ ଚର୍ଚ୍ଚା କରିବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିଷ ଶାସ୍ତ୍ର ବିଶାରଦ ଡକ୍ଟର ବିନୋଦ କୁମାର ନନ୍ଦୀ, ଯାହାଙ୍କ ସହିତ ଆପଣମାନେ କଥା ହେଉଛନ୍ତି। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ ସିଧାସଳଖ କଲ୍ କରି ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଚାରି ପାରିବେ।
ସାର୍, ଇଏ ତ ଆମେ ଏମିତି ଓଭରଅଲ୍ ମାନେ ଯିଏ ଯାହା ପଚାରୁଛନ୍ତି, କିନ୍ତୁ ଗୋଟେ ଓଭରଅଲ୍ ଯଦି ଜାଣିବାକୁ ଚାହିଁବା କି କୋଉ ବର୍ଷ ଭଲ, କ'ଣ ଖରାପ, କ'ଣ ନିରାକରଣ କରିବେ?
ଏ ବର୍ଷଟା କେଉଁ ରାଶିର ବହୁତ ଭଲ ଅଛି?
ଏ ବର୍ଷ କୌଣସି ରାଶିକୁ ଆମେ ଯଦି କହିବା ସବୁ ଭଲ ଅଛି ସବୁ ଖରାପ ଅଛି ତା ନୁହେଁ। ଏ ବର୍ଷ ଚାରିଟା ଗ୍ରହ ଆପଣଙ୍କର ଆଜ୍ଞା ରାଶି ବଦଳାଉଛନ୍ତି, ରାହୁ, କେତୁ, ଶନି, ବୃହସ୍ପତି।
ଆଚ୍ଛା,
ଆଜ୍ଞା,
ଆମର ଯେଉଁଟା ଇଏ ଗ୍ରହ ଅନୁସାରେ ଆମେ ତ ରବି, ଚନ୍ଦ୍ର, ବୁଧ ମୁଁ ଆପଣଙ୍କୁ କହିଲି, ସେ ତ ପ୍ରତି ମାସିକା 25 ଦିନିଆ, ସେ ଦେଢ଼ ମାସିଆ ଏସବୁ ଚାଲିଛି, ସେ ତ ଅଲଗା କଥା। କିନ୍ତୁ ମେନ୍ ଚାରିଟା ଗ୍ରହ ଯେଉଁ ରହୁଛି, ବିଶେଷ ଭାବରେ ଶନି କ୍ଷେତ୍ର ପରିବର୍ତ୍ତନ କରିବେ, ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କର ବୃହସ୍ପତି ପରିବର୍ତ୍ତନ କରିବେ।
କିନ୍ତୁ ବର୍ଷ ଅନୁସାରେ ଏମାନେ
ବୃହସ୍ପତି ଦୁଇଥର ପରିବର୍ତ୍ତନ କରିବେ, କର୍କଟକୁ ଯିବେ, ପୁଣି କର୍କଟ ବୃଷରୁ ଗଲେ ମିଥୁନକୁ, ମିଥୁନକୁ ଯିବେ କର୍କଟକୁ, କର୍କଟରୁ ପୁଣି ଫେରିବେ ମିଥୁନକୁ, ତିନିଥର।
ନିଜ ଘରକୁ ଫେରି ଆସିବେ। ଆଉ
ବୁଝିପାରିଲେ?
ଆଚ୍ଛା, ଏଇ ବର୍ଷ ଭିତରେ?
ଆଉ ଏଇ ବର୍ଷ ଭିତରେ ରାହୁ କେତୁ ପୁଣି ଚେଞ୍ଜ ହେବେ, ସେ ପୁଣି ଆସିବେ କୁମ୍ଭକୁ ଏବଂ କନ୍ୟାକୁ ଆସିବେ। ଯାହାଦ୍ୱାରା ବର୍ତ୍ତମାନ କୌଣସି ରାଶିର ସ୍ଥିତିକୁ ଯଦି ଆମେ ଗ୍ରହ ଉପରେ ବିଚାର କରିବା, ତାହେଲେ କାହାର ସ୍ଥିତି ସବୁବେଳେ ସମସ୍ତଙ୍କୁ ସମାନ ହେବନି।
ମାନେ ସ୍ଥିରତା ନାହିଁ।
ଯଦି ପ୍ରଥମ ସ୍ଥିରତା ନାହିଁ, ପ୍ରଥମାର୍ଦ୍ଧ ଯଦି ଜଣଙ୍କର ଭଲ ଅଛି, ମିଡ଼ିଲରେ ଜଣଙ୍କର ଖରାପ ରହିବ, ଆଉ ରାଶି ଶେଷ ମୁହୂର୍ତ୍ତରେ ବହୁତ ଭଲ ଫଳ ମିଳିବ, ଶେଷ ମୁହୂର୍ତ୍ତରେ ଜଣଙ୍କୁ ଖରାପ ମିଳିବ।
ଆଚ୍ଛା, ହୁଁ
ତେଣୁ ଏଇ ଯେଉଁ ସ୍ଥିତିଟା ରହିଲା, ଏକୁ ବର୍ଷ ସାରା ଯଦି ଆପଣ ରାଶିଫଳ କହିବେ, ଏଇଟା କେବେ ସମ୍ଭବପର ନୁହେଁ। ଆଉ ଗୋଟେ ବି ଜିନିଷ କହିଦେଲି, ଆପଣଙ୍କର ଯେଉଁ ଗ୍ରହ ବିଚାର ଆମେ କରୁଛେ, କିନ୍ତୁ ଗ୍ରହ ବିଚାର ଚଳନ ବିଷୟ ଅନୁସାରେ ଆପଣ ନକ୍ଷତ୍ର ଚଳନଟା ଆଜ୍ଞା କିଛି ବାଜିବ, କିନ୍ତୁ ଗ୍ରହ ଚଳନ ଆଜ୍ଞା ସମ୍ପୂର୍ଣ୍ଣ ଲୋକ ହସା ହେଇଯିବେ। ଯେମିତି ଆମର ରାଶିଫଳ ଚାଲିଛି ଚନ୍ଦ୍ରଙ୍କୁ ନେଇକି, ବହୁତ ଲୋକ ଆଗରୁ ଯେତେବେଳେ ଦେଖିବେ ପାନ ଦୋକାନ ଦେଖିବେ, ଚା ଦୋକାନ ଦେଖିବେ, ସକାଳ ହେଲା ମାନେ ଆଗେ ଯାଇ 100 ଆଗେ ପେପରଟା ଧରି ନେଇଥିବେ, ଆଗେ ରାଶିଫଳଟା ଦେଖୁଥିବେ। ଆଉ ବିଶ୍ୱାସ ଅଛି, କିନ୍ତୁ ବିଶ୍ୱାସ ଥିଲେ ବି ମଧ୍ୟ କିନ୍ତୁ ଯେତିକି ଫଳ ବାହାରୁଛି ଲୋକ ତାକୁ କମେଣ୍ଟ କରିଦେଉଛନ୍ତି।
ନାଇଁ ନାଇଁ, ତା ଉପରେ ବିଶ୍ୱାସ ଅଛି। ହଁ, ବିଶ୍ୱାସ ଅଛି ଆଜ୍ଞା।
ହଁ, ବେଳେ ବେଳେ ବାଜେ, ବେଳେ ବେଳେ ବାଜେନି।
ହଁ, ତାହା
ତେଣୁ ଏଇ ଗୋଟେ ଜିନିଷ ରହେ
ମାନେ ଯାହା ନକ୍ଷତ୍ର ଅନୁସାରେ ବାଜିଯିବା କଥା ବାଜିଯାଏ
ବାଜିଯାଏ। ତେଣୁ ନକ୍ଷତ୍ର ହିସାବରେ ଯଦି ଆମେ ଫଳ ବିଚାର କରିବା, ଧରନ୍ତୁ ଆମେ ବର୍ତ୍ତମାନ କହିବା ମୀନ ରାଶି ବହୁତ ଖରାପ ଚାଲିଛି।
ଆଜ୍ଞା। ଆଚ୍ଛା,
ମୀନ ରାଶି ବହୁତ ଖରାପ ଚାଲିବ, କାହିଁକି ନା ଜନ୍ମ ଶନିକୁ ଏପଟେ ଜନ୍ମରେ ରାହୁ ଅଛନ୍ତି, ମେ 30 ପରେ ସେ ଯିବେ କେଉଁଠିକି ନା ଦ୍ୱାଦଶକୁ ଯିବେ, ଏପଟେ ବୃହସ୍ପତି ଅଛନ୍ତି ତୃତୀୟରେ, ସେ ଯିବେ ପୁଣି ଚତୁର୍ଥକୁ। ତେଣୁ ମୀନ ରାଶିକି ବହୁତ ଖରାପ ଅଛି। କିନ୍ତୁ ଯଦି ନକ୍ଷତ୍ର ଉପରେ ଚିନ୍ତା କରିବା, ବର୍ତ୍ତମାନ ମୀନ ରାଶି 50ରୁ ଏବଭ ବହୁତ ଶୁଭ ଫଳ ପାଇବେ।
ଏବେ
ହଁ, ନକ୍ଷତ୍ର ହିସାବରେ ଯଦି ଆମେ ବିଚାର କରିବା,
ସେଇଟା ପର୍ସନ ଟୁ ପର୍ସନ।
ଆଚ୍ଛା,
ଆପଣ ଏଇଟା ଓଭରଅଲି କହିଲେ କି ଖରାପ ଅଛି ବୋଲି।
ଓଭରଅଲ୍ କହିବୁ, ବର୍ତ୍ତମାନ କହିବି ଯେ ଆପଣଙ୍କର ମିଥୁନ ରାଶି ବର୍ତ୍ତମାନ ଏଇ ଯେଉଁ ସିଂହ ରାଶି ବହୁତ ଖରାପ ଅଛି, କାରଣ ଶନି ସପ୍ତାହ ଥିଲା, ଅଷ୍ଟମ ଶନି ହେଇଯିବ। ଅଷ୍ଟମ ଶନି ହେଲା ପରେ ଏପଟେ ବୃହସ୍ପତି ଆସିବେ ଦ୍ୱାଦଶକୁ, ଏକାଦଶରେ ଅଛନ୍ତି, ତେଣୁ ଶନି ଖରାପ ଅଛି ବୋଲି ଆମେ ପ୍ରୁଭ୍ କରିବା। ତେଣୁ ବର୍ତ୍ତମାନ ଯଦି ଚିନ୍ତା କରିବା, ନକ୍ଷତ୍ର ହିସାବରେ ଯଦି ବିଚାର କରିବା, ପୂର୍ବା ଫାଲ୍ଗୁନି ନକ୍ଷତ୍ର ବହୁତ ବଢ଼ିଆ ଫଳ ମିଳିବ।
ଓକେ। ତେବେ ଆମ ସହିତ ରଶ୍ମି ଯୋଡ଼ି ହେଇଛନ୍ତି ଯାଜପୁରରୁ।
ନମସ୍କାର।
ନମସ୍କାର
ନମସ୍କାର ସାର୍।
ଆଜ୍ଞା।
ସାର୍, ମୁଁ ଟିକେ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
କ'ଣ ଜାଣିବାକୁ ଚାହୁଁଥିଲେ
ସାର୍, ତାର ମକର ରାଶି, 23/10।
ଆଜ୍ଞା?
ସେ ଏବେ ନାଇଁ।
ଇଏ ବୟସ କେତେ ହେଲା?
ବୟସ ସାର୍ ତାର 15, ନାଇନ୍ଥ ପଢ଼ୁଛି।
ଆଚ୍ଛା ଆଜ୍ଞା,
ଆଜ୍ଞା, ତାର ଜାନୁଆରୀ 17, 2010।
ହଁ, ଆଚ୍ଛା, ତା ବ୍ଲଡ଼ ଗ୍ରୁପ୍ କ'ଣ ଜାଣିଛନ୍ତି କି?
ଆଜ୍ଞା।
ବ୍ଲଡ଼ ଗ୍ରୁପ୍ଟା ଜାଣିଛନ୍ତି କି?
ବି ଓ ପଜିଟିଭ।
ଓ ପଜିଟିଭ୍ ହେଲେ ବର୍ତ୍ତମାନ ଏ ସ୍ଥିତି ଅନୁସାରେ ତାର ଟିକେ ସ୍ୱାସ୍ଥ୍ୟକୁ ଟିକେ ଜଗନ୍ତୁ, ତାର ସ୍ୱାସ୍ଥ୍ୟ ଟିକେ ଡିଫରେଣ୍ଟ ରହୁଛି। ଆଉ ଗୋଟେ ଜିନିଷ ହେଉଛି, ସେ ସବୁବେଳେ ଟିକେ ବିଚଳିତ ମନୋଭାବ ଭିତରେ ରହିଯାଉଛି, ଅଧୈର୍ଯ୍ୟ ହେଇଯାଉଛି, ବୁଝିପାରିଲେ?
ଫିକିଲ ରହୁଛନ୍ତି, ଫିକିଲ ରହୁଛନ୍ତି ମ୍ୟାଡ଼ାମ, ଫିକିଲ ରହୁଛନ୍ତି କି?
ତେଣୁ ତାର ଶିକ୍ଷାଟାକୁ
ଆଜ୍ଞା।
ଟିକେ ଫିକିଲ ରହୁଛନ୍ତି?
ଆଜ୍ଞା, ଫିକିଲ ରହୁଛି। ଏଇ କେତେ ଦିନ ହେଲା ଲକ୍ଷ୍ୟ କରୁଛି। ଏବେ ତ ନାଇନ୍ଥ କ୍ଲାସରେ ପଢ଼ୁଛି, ଆଗକୁ ଟେନ୍ଥ ଅଛି, କେମିତି କ'ଣ ତାର ରହିବ?
ସେ ଟିକେ ତାକୁ କେବଳ ଟିକେ ଗାଇଡ଼ କରନ୍ତୁ, ଆପଣଙ୍କର ଟିକେ ଐଶ୍ୱର ଚେତନା ଉପରକୁ ଟିକେ ଗାଇଡ଼ କରିବା ପାଇଁ ଦିଅନ୍ତୁ। ଡେଲି ତାକୁ କୁହନ୍ତୁ ଟିକେ ଶିବଙ୍କର ଆରାଧନା ହେଉ କିମ୍ବା ବିଷ୍ଣୁଙ୍କର ଆରାଧନା, ଓଁ ନମ ଶିବାୟ କହୁ କିମ୍ବା ଓଁ ନମ ଭଗବତେ ବାସୁଦେବ, ତାକୁ ଟିକେ ଏତିକି ସଂସ୍କାର ଦିଅନ୍ତୁ। ଆଉ ଗଣେଶଙ୍କର ମନ୍ତ୍ର ଓଁ ଶ୍ରୀ ଗଂ ଗଣପତୟ ନମ, ଏକୁ ସବୁବେଳେ ସକାଳୁ ଉଠି ତାକୁ କୁହନ୍ତୁ ସେ ସୂର୍ଯ୍ୟ ନମସ୍କାର କରିବା ସହିତ ଏଇ ଗଂ ଗଣପତୟ ନମ ମିନିମମ୍ 9 ଥର କରୁ। ଆଉ ଶୋଇଲା ବେଳକୁ ଗୋଡ଼ ହାତ ଧୋଇବେ, ଆପଣ ତାକୁ କହିବେ ଗୋଡ଼ ହାତ ଧୋଇକି ଟିକେ ସେଇ ଯେଉଁ ଓଁ ନଂ ଗଂ ଗଣପତୟ ନମ ଏଇଟା ଟିକେ ସବୁବେଳେ ରଖୁ। ଆଉ ଦ୍ୱିତୀୟ ଜିନିଷ, ତାକୁ ଟିକେ ଏତିକି ଗାଇଡ଼ କରନ୍ତୁ ଯେ ତାର ସ୍ୱାସ୍ଥ୍ୟକୁ ଟିକେ ଜଗନ୍ତୁ। ତାର ମୁଖ୍ୟ ଆପଣ ଦେଖନ୍ତୁ ଆଜ୍ଞା, ସ୍ୱାସ୍ଥ୍ୟ ଯୋଗ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ତାର, ଯେଉଁଟାକି ଧାତୁ ଜନିତ ଦୋଷଟା ଷ୍ଟାର୍ଟ ହେଲାଣି।
ବୁଝିପାରିଲେ? ତେଣୁ ତା ପେଟକୁ ଟିକେ ଜଗନ୍ତୁ, ଯେମିତି ଅମ୍ଳପିତ୍ତ ଏସିଡ଼୍ଟା ନ ବଢ଼ୁ। ତାର ଅଲରେଡ଼ି ଏସିଡ଼୍ ଇନଫର୍ମେସନ୍ ବଢ଼ି ସାରିଲାଣି, ଯାହାଦ୍ୱାରା ତାର ସ୍ମୃତିଶକ୍ତିର କମଜୋରି ରହିବ, ମାନସିକ ଅଶାନ୍ତି ଟିକେ ବଢ଼ିବ ଏବଂ ବହୁ ସମୟରେ ଟିକେ ଯେମିତି ଚିଡ଼ଚିଡ଼ା ହେଲା ଭଳିଆ ରହିଯିବ, ବୁଝିପାରିଲେ? ତେଣୁ ପାଠରେ ମନ ଦେବ କ'ଣ, ଆପଣ ଏପଟେ ପ୍ରେସର ଦେଉଥିବେ କିନ୍ତୁ ସେପଟେ ସେ ବସି ପାରୁନଥିବ। ତେଣୁ ସେଥିପାଇଁ ତାକୁ ଟିକେ ଏତିକି ଯୋଗାଯୋଗ କରନ୍ତୁ। ଯଦି ଅବସ୍ଥାରେ ଆପଣ ଏଇ ଆପଣଙ୍କର
ଯୋଗାଯୋଗ କରେଇଦେବି, ଯୋଗାଯୋଗ
ହଁ,
ଯୋଗାଯୋଗ କରନ୍ତୁ,
କରେଇଦେବ
ନମ୍ବର ନେଇକି ଆପଣ।
ଆପଣ ନିଶ୍ଚିତ ଭାବରେ ଆପଣ, ମୁଁ ଶତ ଚେଷ୍ଟା କରିବି ଆପଣ ତାକୁ ଭଲ ରାସ୍ତାକୁ ନେଇ ଆସିବେ।
ଆଜ୍ଞା।
ଧନ୍ୟବାଦ।
Thank you phone କରିଥିଲେ।
ଜ୍ୟୋତି ହରିୟାଣାରୁ ଅଛନ୍ତି। ନମସ୍କାର
ନମସ୍କାର,
ନମସ୍କାର,
Jai Jagannath ma'am, Guruji, happy new year.
Jay Jagannath,
ଆଜ୍ଞା,
happy new year.
happy new year.
happy new Year.
ମୋତେ ପଚାରିବାର ଥିଲା କି ମୋ ଇୟର୍ କେମିତି ଯିବ? 18/12/2002, A positive.
अरे A positive ये साल तो बहुत अच्छा रहेगा, आपका दिमाग भी अच्छा रहेगा, तबीयत भी बहुत अच्छा रहेगा।
A positive. ଆପଣ ହିନ୍ଦୀ କ'ଣ ଦରକାର, ଓଡ଼ିଆରେ କୁହନ୍ତୁ। ଓଡ଼ିଆରେ ସେ କହୁଛନ୍ତି, ଆପଣ ହିନ୍ଦୀ କହୁଛନ୍ତି।
ନା, ଓଡ଼ିଆ ସେ କହିପାରୁନାହାନ୍ତି ତ, ଖାଣ୍ଟି ଓଡ଼ିଆ କହୁଛନ୍ତି।
ଆଜ୍ଞା,
ଆଉ ତେଣୁ ଏ ସମସ୍ୟା ବର୍ତ୍ତମାନ ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ଅଛି। କୋର୍ଟ କଚେରୀ ମାଲି ମକଦ୍ଦମା ମଧ୍ୟ ଭଲ ରହିବ, ବେପାର ବାଣିଜ୍ୟ ମଧ୍ୟ ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ, ଏ ମାସର କର୍ମଶୈଳୀ ମଧ୍ୟ ଠିକ୍ ରହିବ। କେବଳ ସାମୟିକ ଦୁର୍ଘଟଣା ଜନିତ ଆଭାସ ଟିକେ ରହୁଛି, ସ୍ୱାସ୍ଥ୍ୟ କଷ୍ଟ ଟିକେ ରହିବ। ତେଣୁ ସେଥିପାଇଁ ଟିକେ ଜଗି ରହି ଚଳନ୍ତୁ। ଆଉ ପ୍ରତିଦିନ ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟ ନମସ୍କାର କରନ୍ତୁ, ସୂର୍ଯ୍ୟଙ୍କ ପୂଜା ଟିକେ କରନ୍ତୁ, ଆଉ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଆଉ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ ସପ୍ତାହରେ ଥରେ ହେଉ ରବିବାରଟାକୁ ଟିକେ ମାନନ୍ତୁ, ରବିବାର ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ହେଲା, ଆହୁରି ଭଲ ଫଳ ପାଇବେ।
Thank you.
thank you phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଇଏ ତ ବର୍ତ୍ତମାନ ଚାଲିଛି ପରିବର୍ତ୍ତନ ତ ସବୁବେଳେ ଗୋଟେ ନିୟମ, କାରଣ ସମୟ କେବଳ ଗୋଟେ ଜାଗାରେ ରୁହେନି, ଗ୍ରହ ନକ୍ଷତ୍ର ମଧ୍ୟ ଗୋଟେ ଜାଗାରେ ରୁହନ୍ତି ନାହିଁ।
ଗୋଟେ ଜାଗାରେ ରହେନି, ମୁଁ ଆପଣଙ୍କୁ କହିଲି ପୁରା ଏ ଆଜ୍ଞା ଆପଣ ରଙ୍ଗମଞ୍ଚ ପରା
କିନ୍ତୁ ବେଳେବେଳେ ଲୋକ କୁହନ୍ତି କି ହଁ, ଆମେ ଏଇ ପୂଜା ପାଠ କଲେ, ଆମେ ଏଇ ମୁଦି ପିନ୍ଧିଲେ ଆମର ଟିକେ ଭଲ ହଉଛି ବୋଲି, ତ ସେଇଟା
ଦେଖନ୍ତୁ, ଆପଣଙ୍କର ପୂଜା ପାଠ ହେଲା ଐଶ୍ୱର ଚେତନା, ଆପଣଙ୍କର ଏନର୍ଜି, ଆପଣ ଯେଉଁ ଅରା ଶକ୍ତିଟାକୁ ଜାଗ୍ରତ କରିବା। ଅରା ଜାଗ୍ରତ ହୁଏ ଆପଣଙ୍କର ପୂଜା ପାଠ ମାଧ୍ୟମରେ। ରତ୍ନର କାମ ହେଲା ଆମର ଯେଉଁ କୁହାଯାଉଛି ଗ୍ରହ ଶାନ୍ତି ହେଇଯିବ, ଭାଗ୍ୟ ବଦଳିଯିବ, ଏ ଆଜ୍ଞା ଭୁଲ ଧାରଣା। ରତ୍ନର କାମ ହେଲା ଓନ୍ଲି ଫର୍ ମେଡ଼ିକେଟେଡ଼ ଲାଇନ୍। ଆପଣ ମେଡ଼ିସିନ ଖାଇକି ରୋଗ ଭଲ କରୁଛନ୍ତି, ରତ୍ନ ଦ୍ୱାରା ଆପଣ ନର୍ଭ ସେଲ୍ ଗୁଡ଼ିକ ଆପଣ ଆକ୍ଟିଭ କରୁଛନ୍ତି, ଯେଉଁଟାକି ବଡି, ମାଇଣ୍ଡ, ଲାଇଫ୍ ରିସ୍କ ତିନିଟାକୁ
ହୁଏ,
ସେଇଟା ଆକ୍ଚୁଆଲି ହୁଏ ସାର୍, ଆକ୍ଚୁଆଲି ହୁଏ।
ଆପଣ କଣ୍ଟ୍ରୋଲ କରୁଛି ନିଶ୍ଚିନ୍ତ ଭାବରେ। ଆପଣ କହିଲି ପୁରା ଭାଗ୍ୟ ବଦଳିବନି, କିନ୍ତୁ ଆପଣ ଫିଗର ବଦଳିଯିବ, ବଦଳାଉଛି, ଯେଉଁଟାକି 6 ମାସରୁ 1 ଇୟର୍ ଭିତରେ ଜଣଙ୍କର ସ୍ୱାସ୍ଥ୍ୟର ପରିବର୍ତ୍ତନ କରିପାରିଛି ଏବଂ ଯାହାକି 100% ମାନେ ନେଇକି ଚାଲିଛି, ଯେଉଁଟାକି ଈଶ୍ୱର ଆଶୀର୍ବାଦ ଆଜି ପର୍ଯ୍ୟନ୍ତ ଫେଲର ହେଇନି।
କିନ୍ତୁ ବର୍ତ୍ତମାନ ଆଷ୍ଟ୍ରୋନୋମି, ଆଷ୍ଟ୍ରୋଲୋଜି ଗୋଟେ ବେପାର ହେଇଗଲାଣି
ହଁ, ସେଇଟା ହେବାର କାରଣ ହେଉଛି ବୃତ୍ତି ଏମ ପୁଷେ କୁଟୁମ୍ବ।
ଆଜ୍ଞା।
ଯେ ଯେଉଁଠି କହିଲା ମୋ ବାପା ଯେଉଁ,
ଆଗରୁ ଏହା ଏକ ସେବା ବୋଲି ଧରୁଥିଲେ ଆଷ୍ଟ୍ରୋଲୋଜର ମାନେ, ଜ୍ୟୋତିର୍ବିଦ ମାନେ ଏହାକୁ ସେବା କରୁଥିଲେ।
ସେଇଥିପାଇଁ ତ ଆଜ୍ଞା ଆଜି ଜ୍ୟୋତିଷଶାସ୍ତ୍ର ଆଜି ଅଧପତନରେ ପହଞ୍ଚି।
ବର୍ତ୍ତମାନ ଏହା ଏକ ବହୁତ ବଡ଼ ବିଜନେସ୍ ହେଇଯାଇଛି
ବିଜନେସ୍ କାରଣ ବର୍ତ୍ତମାନ ରତ୍ନ ବେପାର, ରତ୍ନ ବେପାର କରିଦେଲେ ଏ ବେପାରଠୁ ବେପାର ନାହିଁ ପରା। କହିଲି ଯେଉଁ ବେପାର, ସବୁ ବେପାର ଷ୍ଟାମ୍ପ ମାରିଛି, କିନ୍ତୁ ଏଥିରେ ଷ୍ଟାମ୍ପ ନାହିଁ। ତେଣୁ ଏଥିରେ କ'ଣ ହେଉଛି ନା ଏ ବେପାର ଗୋଟେ ଚାଲିଛି କ'ଣ ଗୋଟେ ପ୍ରହସନ କରିକି ଲୋକମାନଙ୍କୁ ଇଏ ରହୁଛି, କିନ୍ତୁ ଅନ୍ଧବିଶ୍ୱାସକୁ ନଷ୍ଟ।
ଗୋଟେ ବିଶ୍ୱାସ, ଅନ୍ଧବିଶ୍ୱାସର ଗୋଟେ ଭୟର ଗୋଟେ ଇଏ ଆଉ।
ଆପଣ ଆସିବେ ଜାତକଟେ ନେଇକି, ମୁଁ ଆପଣଙ୍କ ପୁଅର ଜାତକ ଦେଖିବି, କହିବି ତୋ ପୁଅର ଏହା ଏହା ଖରାପ ଅଛି, ତୋ ପୁଅ ଏତେ ଦିନ ଭିତରେ ଏହା ହେଇଯିବ, ଘଟିବ ଅଟୋମେଟିକ୍। ବାପା ମା ଯେହେତୁ ଜନ୍ମ ହେଇଛି, ହେଁ ଏହା ପାଇଁ କ'ଣ ପ୍ରତିକାର କରିବା, ବିକଳ ଅବସ୍ଥାରେ ଯାହା ଶୋଷଣ କରିବାର ଅଛି କରିବାର ଅଛି। ଏଇଟା ହେଉଛି ଏକ ପ୍ରକାର ବ୍ଲାକମେଲିଂ। କିନ୍ତୁ ପ୍ରକୃତ ମୁଁ ଜ୍ୟୋତିଷଶାସ୍ତ୍ର ଉପରେ ମୁଁ ଇଏ କରିପାରୁନି, କାହିଁକିନା ଜ୍ୟୋତିଷ ମହାବିଦ୍ୱାନ ମାନେ ଅଛନ୍ତି, କିନ୍ତୁ ସେ କେବେ ଲୋକଙ୍କୁ ଠକନ୍ତିନି।
ଆଜ୍ଞା।
ହୁଁ ହୁଁ ନିଶ୍ଚୟ।
ଅନେକ ଜଣ ଜ୍ୟୋତିଷ ଶାସ୍ତ୍ର
ଆଉ ସେମାନେ ଆପଣ ଲୋକଲୋଚନ ବିଶେଷ ବାହାରନ୍ତିନି।
ଆଜ୍ଞା।
ବହୁତ ବିଦ୍ୱାନ ଅଛନ୍ତି, ମୁଁ ବହୁତ ବିଦ୍ୱାନଙ୍କ ସନ୍ଧାନରେ ମୁଁ ଯାଇଛି, ବହୁତ ବିଦ୍ୱାନଙ୍କ ସହିତ ମିଶିଛି, କେବଳ ସେମାନେ କେବେ ହେଲେ ଲୋକଙ୍କୁ ଠକିବା ମନୋବୃତ୍ତି, କାହାକୁ ଏଇ ଯେଉଁ ଛକ କାଟି ଦେଇକି ଦଶାଟା ଲେଖିଦେଇକି ଯେଉଁ ବିଚାର କରିବା ସେଇଟା ସେ କରନ୍ତିନି। କାରଣ ଗୋଟେ ବିଚାର ଜାତକ ବିଚାର କରିବାକୁ ହେଲେ ଅତି କମ୍ରେ ଆପଣଙ୍କର 3 ଦିନ ଲାଗିଯାଏ ଯଦି ପ୍ରକୃତ ଜାତକ ଆପଣ ସଂଶୋଧନ କରିବେ।
3 ଦିନ ଆଜ୍ଞା।
କିନ୍ତୁ ପ୍ରକୃତ ଜାତକ ଯଦି ଆପଣ ବିଚାର କରିବାକୁ ଯିବେ ଅତି କମ୍ରେ ଗୋଟେ ଦିନ। ଆଉ ପ୍ରକୃତ ଗୋଟେ ବିଷୟରେ ଯଦି
ଗୋଟେ ଦିନ ସାର୍ ଘଣ୍ଟାଟରେ ହେଇଯାଏ।
ପ୍ରତି ଘଣ୍ଟାଟେ 10 ମିନିଟ୍ରେ ପାସ୍ କରିଦେବେ ପୁରା। ବର୍ତ୍ତମାନ ଆପଣ ଠିଆ ଜାତକ ବର୍ତ୍ତମାନ କହୁନାହାନ୍ତି, ମୋ ମୁହଁରେ ଅଛି, ଛକ କାଟିଦେଲି ସାଙ୍ଗେ ସାଙ୍ଗେ କୁଣ୍ଡଳୀ, ବର୍ତ୍ତମାନ ମହାଦଶା ଏଇଆ, ବର୍ତ୍ତମାନ ଏଇ ଡେଟ୍ ତାରିଖ ଏଇଆ, ତୁମର ମହାଦଶା ଏଇଆ ଚାଲିଛି, ଏତେ ବର୍ଷ ଭିତରେ ତୁମର ଏଇଆ ସରିଲା ଫଣ୍ଡାମେଣ୍ଟାଲି। କିନ୍ତୁ ସେ ପ୍ରକୃତ ବିଚାର କରିବାକୁ ଗଲେ ଅତି କମ୍ରେ ମୋ ଗୋଟେ ମୋ କଷ୍ଟମର ଯେଉଁମାନେ ବସୁଛନ୍ତି ଆସିକି ଅତି କମ୍ରେ ମୁଁ 2 ଘଣ୍ଟା ମୋର ପଳାଉଛି। କାରଣ ଗୋଟେ ଜିନିଷ ହେଉଛି ଗ୍ରହମାନଙ୍କର ସ୍ଥିତି, ପ୍ରେକ୍ଷା, ବଳ, ତାଙ୍କର ଯେଉଁ ନକ୍ଷତ୍ରଗତ ସ୍ଥିତି, ନକ୍ଷତ୍ରଗତ ସ୍ଥିତିର ବଳ, ସେଗୁଡ଼ାକ ନେଇକି ପ୍ରାରବ୍ଧ କର୍ମ କ'ଣ ଘଟୁଛି, କେଉଁ କାରଣରୁ ଏଇଟା ଘଟିଲା।
ତାଙ୍କର ପୂର୍ବ କର୍ମ, ଇଏ କର୍ମ ସବୁ,
ଆଉ ଗୋଟେ ଜିନିଷ ଖାଲି ଜାତକ ଦେଖିଥିଲେ ବି ହେବନି, ଜାତକ ସହିତ ପୁଣି ବାସ୍ତୁରୁ ମଧ୍ୟ ଦେଖିବାର ଅଛି।
ଆଜ୍ଞା,
କାରଣ ଆପଣଙ୍କର ଘର ଦୋଷ ଯଦି ଥିବ ସପରିବାର ବି ମଧ୍ୟ ଘାଣ୍ଟି ହେବ, ସେଇଟା ଜାତକରୁ ବି ବାହାରିବ।
ତ ସେଇଟା
ଆଚ୍ଛା, ଆମ ସହିତ ଜଣେ କଲର ଅଛନ୍ତି, ମାନସ ଅଛନ୍ତି ଭଦ୍ରକରୁ। ନମସ୍କାର।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ପ୍ରଶ୍ନ?
ନୂଆ ବର୍ଷର ଅଭିନନ୍ଦନ ଦିଦି, ଭାଇନା।
ଓକେ, ଆପଣଙ୍କୁ ମଧ୍ୟ।
ନମସ୍କାର।
ଅଭିନନ୍ଦନ,
ଆଉ ଆମ ନନ୍ଦୀ ଦାଦାକୁ ନମସ୍କାର, ନୂଆ ବର୍ଷର ଅଭିନନ୍ଦନ।
ନମସ୍କାର, ଅଭିନନ୍ଦନ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଦାଦା, ଭଦ୍ରକ ଧାମନଗରରୁ କହୁଛି।
ଆଜ୍ଞା
ଭଦ୍ରକ ଜିଲ୍ଲା ଧାମନଗରରୁ କହୁଛି।
ହଁ, କୁହନ୍ତୁ ଆଜ୍ଞା।
ଆଜ୍ଞା, ମୋ ଜେଜେ ଗୋଟେ ବଡ଼ କଳାକାର ଆପଣଙ୍କ ଅମଳରେ।
ଆଜ୍ଞା ଆଜ୍ଞା,
ତାଙ୍କ ନାଁ ହେଲା କୃଷ୍ଣ ପଲ୍ଲୀ କବି କୃଷ୍ଣ ପ୍ରସାଦ ବେହେରା।
ହଁ ହଁ, ମୁଁ ଭଲରେ ଜାଣିଛି, କାରଣ ମୁଁ ପଣ୍ଡା।
ଆଜ୍ଞା, ଯାଉ ବହୁତ ଖୁସି ଲାଗିଲା, ଆପଣ ଆମ ଜିଲ୍ଲା ଲୋକ, ସେଇଥିପାଇଁ ଟିକେ ଫୋନ ମାରିଲି। ବହୁତ ସମୟ, ଘଣ୍ଟା 45 ମିନିଟ୍ ପରେ ଲାଗିଲା।
ଆଜ୍ଞା ଆଜ୍ଞା
ଆଜ୍ଞା, ଆଉ ମୋର ଜନ୍ମ 1984 ମେ ମାସ 9 ତାରିଖ ସକାଳ 11ଟା 5 ମିନିଟ୍।
ଆଜ୍ଞା, ରାଶି ନକ୍ଷତ୍ର କ'ଣ ଥିଲା?
ମୋର ରାଶି ସିଂହ ରାଶି, 5/10।
ହଁ, ଆଉ ଆପଣଙ୍କର ବ୍ଲଡ଼ ଗ୍ରୁପ୍ କ'ଣ, ଏ ପଜିଟିଭ୍ ନା ଓ ପଜିଟିଭ୍?
ମୋର ବି ପଜିଟିଭ, ଏହା ସବୁଆଡ଼େ ମିଳେ।
ଆଚ୍ଛା, ତେଣୁ ଟିକେ ଅସ୍ଥିରତାଟା ଟିକେ ଲାଗି ରହିବ, ମନସ୍ତାପ ଟିକେ ବଢ଼ିବ, କର୍ମକ୍ଷେତ୍ରରେ ଟିକେ ବିଚଳିତ ରହିବ, ଅନ୍ୟ ବିଶ୍ୱାସଘାତକତାରେ ଟିକେ ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ଆଉ ବିଶେଷ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସ୍ଥିତି ପ୍ରତି ଟିକେ ସଜାଗ ରହିବା ନିହାତି ଦରକାର। ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଅମ୍ଳପିତ୍ତ ଏସିଡ଼ଟା ବଢ଼ୁଛି ଏବଂ ବିଶେଷ ଭାବରେ ସ୍ୱାସ୍ଥ୍ୟକୁ ଟିକେ ଜଗନ୍ତୁ। ଆଉ ଗୋଟିଏ ଜିନିଷ ରହିଲା, ଯେଉଁ କାମ ଆପଣ କରିବାକୁ ଯାଉଛନ୍ତି ଟିକେ ଧୈର୍ଯ୍ୟ ସହିତ ଚିନ୍ତା କରି କରନ୍ତୁ, କାରଣ ଆପଣ ଆଗେ ଡେଇଁ ପଡ଼ୁଛନ୍ତି, ତାପରେ ବସି ପଛରେ ଭାବୁଛନ୍ତି, ସେତେବେଳେ ଆଉ କିଛି ରହୁନି,
ମନସ୍ତାପ ଯୋଉଟା କହିଲେ,
ବୁଝିପାରିଲେ? ତେଣୁ ସବୁବେଳେ ସ୍ଥିରତା ରଖି କାମ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। କିନ୍ତୁ ଗ୍ରହ ଚଳନ ସ୍ଥିତି ଅନୁସାରେ ଯଦି ଆମେ ଦେଖିବା, ବର୍ତ୍ତମାନ ଆପଣଙ୍କର ବୃହସ୍ପତି ଯେଉଁ ଇଏରେ ଅଛନ୍ତି, ବର୍ତ୍ତମାନ ଏକାଦଶକୁ ବର୍ତ୍ତମାନ ଆସିବେ ମେ ପରେ ଟିକେ ସୁଧୁରିବ ଯଦିଓ, କିନ୍ତୁ ତଥାପି ଅଷ୍ଟମ ଶନି ଆଉ ରାହୁ ସପ୍ତମ ଯୋଗୁଁ ପାରିବାରିକ କ୍ଲେଶ ଟିକେ ବଢ଼ିଯିବ।
ଜଗି ରଖି ଚଳିବେ ମାନସ ଭାଇ।
ଟିକେ ଜଗି ରଖି ଚଳିବେ ଆଉ
ଆଉ ଗୋଟେ ଦିନ ପ୍ରତିଦିନ ଟିକେ ଆପଣଙ୍କର ସୂର୍ଯ୍ୟଙ୍କର ଟିକେ ଆରାଧନା କରନ୍ତୁ, ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ସବୁବେଳେ ଜପ କରନ୍ତୁ, ନିଶ୍ଚିତ ଭାବରେ ସବୁ
ଆଜ୍ଞା, thank you phone କରିଥିଲେ। ସାର୍, ହ୍ୱାଟ୍ସଆପ୍ରେ କିଛି ମେସେଜେସ୍ ରହିଛି। ଡକ୍ଟର ବିନୋଦ ନନ୍ଦୀ ଆପଣଙ୍କ ପାଇଁ ପଚାରୁଛନ୍ତି, ଦୁର୍ଗା ପ୍ରସାଦ ରଥ, 7/3, ମିଥୁନ ରାଶି, ବ୍ଲଡ୍ ଗ୍ରୁପ୍ ଏ ପଜିଟିଭ୍, କ'ଣ ରହିବ?
ବହୁତ ଭଲ ରହିବ ଆଜ୍ଞା। ଏ ମାସର ସ୍ଥିତି ମିଥୁନ ରାଶି ହିସାବରେ ଗ୍ରହ ଚଳନକୁ ଯଦି ଆମେ ଚିନ୍ତା କରିବା, ଗ୍ରହ ଚଳନ ଅନୁସାରେ ତ ଆପଣଙ୍କର ବ୍ୟସ୍ତତା କଷ୍ଟ ଟିକେ ରହୁଛି, କିନ୍ତୁ ଯାହାହେଲେ ବି ମଧ୍ୟମରୁ ବହୁ ଶୁଭ ଫଳ ରହିଛି।
ବହୁତ ଭଲ ରହିବ।
ଏ ବର୍ଷର ସ୍ଥିତି ତାଙ୍କର ଇଚ୍ଛା ଅନୁସାରେ ବହୁତ ଭଲ ଫଳ ପାଇବେ।
ଆଜ୍ଞା, ସୁନୀଲ କୁମାର ଦିଗଲ ଫୁଲବାଣୀରୁ ପଚାରୁଛନ୍ତି, ବିଛା ରାଶି, ଅନୁରାଧା, 17/8, ବ୍ଲଡ୍ ଗ୍ରୁପ୍ ଓ ପଜିଟିଭ୍।
ବର୍ତ୍ତମାନ ସ୍ଥିତି ଏ ବର୍ଷର ପ୍ରଥମ ଅର୍ଦ୍ଧଟା ବହୁତ ଭଲ ଅଛି, ମେ ପରଠାରୁ ଟିକେ ଝଡ଼ଝଞ୍ଜା ଟିକେ ରହିବ, କିନ୍ତୁ ବିଶେଷ ଭାବରେ ପାରିବାରିକ ସ୍ଥିତି ନେଇକି ଟିକେ ଚିନ୍ତିତ ରହିବେ ଏବଂ ସ୍ୱାସ୍ଥ୍ୟ ପ୍ରତି ଟିକେ କଷ୍ଟ ରହୁଛି, ଆଉ କର୍ମକ୍ଷେତ୍ରରେ ଟିକେ ଜଗି ରହି ଚଳିବା ନିହାତି ଦରକାର।
ଆଜ୍ଞା, ପ୍ରଫେସର ଏଲ୍ ମିଶ୍ର ପଚାରୁଛନ୍ତି, 8/4, କର୍କଟ ରାଶି, କ'ଣ ରହିବ?
8/4 କର୍କଟ ରାଶି ହିସାବରେ ବର୍ତ୍ତମାନ ତ ଯାହାହେଲେ ବି ଭଲ ଅଛି, ୟା ପରସ୍ଥିତି ମଧ୍ୟ ମଧ୍ୟମରେ ଟିକେ ଭଲ ଫଳ ମିଳିବ। ମେ ପରଠାରୁ ଆଉ ଟିକେ କଷ୍ଟ ଯଦି ଆସିବ, ତଥାପି ମଧ୍ୟ
ଚଳିବ ଠିକ ଠାକ।
କର୍ମକ୍ଷେତ୍ରରେ ଠିକ୍ ରହିଛି, ଆର୍ଥିକ ସ୍ଥିତି ମଧ୍ୟ ଭଲ ସୁଧାର ରହିବ।
ଟି ସୁଭାଷ ଚନ୍ଦ୍ର ରାଓ ବ୍ରହ୍ମପୁର ଓଡ଼ିଶାରୁ ପଚାରୁଛନ୍ତି, 24/11, କୁମ୍ଭ ରାଶି, କ'ଣ ରହିବ? ବ୍ଲଡ୍ ଗ୍ରୁପ୍ ଓ ପଜିଟିଭ୍।
ବ୍ୟସ୍ତତା ବହୁଳ ଭିତରେ ରହିବେ, ସ୍ୱାଚ୍ଛନ୍ଦ୍ୟ ଟିକେ କଷ୍ଟ ରହିବ, କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ରହିବ ଏବଂ ବିଶ୍ୱାସଘାତକତାରେ ଟିକେ ଶିକାର ହେବେ।
ମୃଗଶିରା ମିଥୁନ, ଦୀପ୍ତି ପାଇଁ ବାହାଘର କେମିତି ରହିବ? ତାଙ୍କ ରାଶି ବ୍ଲଡ୍ ଗ୍ରୁପ୍ ହେଉଛି ଓ ପଜିଟିଭ୍।
ଏବେ ମେ ଭିତରେ ଚେଷ୍ଟା କରନ୍ତୁ, ମେ 15 ଭିତରେ ଯଦି ହେଇଗଲା ବହୁତ ଶୁଭ ଭଲ ଫଳ ରହିଛି। ଆଉ ବିଶେଷ ଭାବରେ ମେ ପରଠାରୁ ଟିକେ ଅସୁବିଧା ହେବ, 2 ବର୍ଷ ପର୍ଯ୍ୟନ୍ତ ଗୁରୁ ସ୍ଥିତି ରହିବନି।
ସୁଶ୍ରୀ ସୁଦୀପ୍ତା ସାହୁ, 10 ବର୍ଷ ବୟସ, 2014ରେ ଯେହେତୁ ଜନ୍ମ ସିଏ, ଏ ପଜିଟିଭ୍ ତାଙ୍କ ବ୍ଲଡ୍ ଗ୍ରୁପ୍, କ'ଣ କେମିତି ରହିବ?
ପିଲାର ମେଧାଶକ୍ତି ତ ବହୁତ ଭଲ ଅଛି, କିନ୍ତୁ ତାର ସ୍ୱାସ୍ଥ୍ୟ ସ୍ଥିତି ପ୍ରତି ଟିକେ ସଜାଗ ରୁହନ୍ତୁ, କାରଣ ବିଶେଷ ଭାବରେ ପେଟ ଗରମ, ଏସିଡ଼ିଟି ଇନଫେକ୍ସନଟା ରହୁଛି, ତେଣୁ ସେଥିପାଇଁ ଟିକେ ତାକୁ ପରିବା ମାନେ ଖାଦ୍ୟପେୟ ପ୍ରତି ଟିକେ ଯତ୍ନବାନ କରନ୍ତୁ।
ମକର ରାଶି, ପ୍ରତାପ କୁମାର ବେହେରାଙ୍କ, ଦିନ 11ଟା 33ରେ ସେ ଜନ୍ମ, କ'ଣ ରହିବ ମକର ରାଶିର?
ମକର ରାଶି ବର୍ତ୍ତମାନ ତ ଭଲ ପିରିୟଡ଼ ଚାଲିଛି, ୟା ପରସ୍ଥିତି ଆପଣଙ୍କର ଶନି ଯେତେବେଳେ ଆପଣଙ୍କର ପଳେଇବେ ତୃତୀୟକୁ ଆହୁରି ଭଲ ଫଳ ପଡ଼ିବ। ମେ ପରେ ଆଉ ଟିକେ ବୃହସ୍ପତି ଖରାପ ଯୋଗୁଁ ଟିକେ ଅସ୍ଥିରତା ଏବଂ କର୍ମକ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଆସିପାରେ, ବିଶ୍ୱାସଘାତକତା କିଛି ଦେଖାଦେଇପାରେ, କିନ୍ତୁ ସେଠି ନିଜର ଲୋକଠାରୁ ଆତ୍ମୀୟ ଲୋକଠାରୁ ଟିକେ ଜଗି ରହି ଚଳନ୍ତୁ।
ମିଥୁନ ରାଶି, 1977 ତାଙ୍କ ଡେଟ୍ ଅଫ୍ ବାର୍ଥ, ସନ୍ଦୀପ ପଟ୍ଟନାୟକ ଭୁବନେଶ୍ୱରରୁ ପଚାରୁଛନ୍ତି, ତାଙ୍କର କେମିତି କ'ଣ ରହିବ?
ମିଥୁନ ରାଶି ହିସାବରେ ବର୍ତ୍ତମାନ ତ ମଧ୍ୟମରୁ ଇଏ ଏତେଟା ଶୁଭ ଫଳ ନାହିଁ। ତଥାପି ଯେହେତୁ ଶନି ବର୍ତ୍ତମାନ ଦଶମ ଶନି ଆସିଯାଉଛନ୍ତି ଏବଂ ବୃହସ୍ପତି ବର୍ତ୍ତମାନ ୟା ପରେ ଜନ୍ମ ଶନି, ଜନ୍ମ ବୃହସ୍ପତି ହେଇଯିବେ, ତେଣୁ ମେ ଭିତରେ ଟିକେ ଭଲ ଫଳ ମିଳିବ। ମାର୍ଚ୍ଚ 29 ମାର୍ଚ୍ଚରୁ ମେ ଭିତରେ ତାଙ୍କର କୌଣସି କର୍ମସଂସ୍ଥା, ଆର୍ଥିକ ସ୍ଥିତି କିଛିଟା ପଜିଟିଭ୍ ରହିବ। ମେ 15 ପରଠୁ ଟିକେ ଅସ୍ଥିରତା ଲାଗି ରହିବ।
ଚନ୍ଦ୍ରମଣି ସାହୁ ଜୟପୁର ରାଜସ୍ଥାନରୁ ପଚାରୁଛନ୍ତି, ତାଙ୍କ ବ୍ଲଡ ଗ୍ରୁପ 14 ବର୍ଷ ବୟସ ତାଙ୍କର ନାତିଙ୍କର, ତାଙ୍କ ରାଶି 13/6, ବ୍ଲଡ ଗ୍ରୁପ ହେଉଛି AB positive, ପାଠପଢ଼ାରେ ବହୁତ ୱିକ୍ ଅଛନ୍ତି ଏବଂ
ଚନ୍ଦ୍ର ପୂଜା ଟିକେ କରନ୍ତୁ। ଆଉ ତାର ସ୍ମୃତିଶକ୍ତି ଟିକେ କମିଯାଉଛି, ତେଣୁ ପ୍ରତ୍ୟେକ ଦିନ ତାକୁ ଗଣେଶଙ୍କର ମନ୍ତ୍ର ଜପ କରିବା ପାଇଁ ଦିଅନ୍ତୁ, ଗଂ ଗଣପତୟ ନମଃ ସବୁବେଳେ କହିବାକୁ ଦିଅନ୍ତୁ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଆଉ ତାର ଯେଉଁ ସ୍ୱାସ୍ଥ୍ୟ ଜନିତ ଯେଉଁ ଦୋଷଟା ରହୁଛି ତାକୁ ଟିକେ ଜଗନ୍ତୁ। କାରଣ ବର୍ତ୍ତମାନ ଗୋଟେ ଜିନିଷ ହେଉଛି, କାରଣ ଆମ ବିଚାର ଭିତରେ ରହିଯାଉଛି, ଆମେ ସ୍ୱାସ୍ଥ୍ୟଟାକୁ ଦେଖୁନାହାନ୍ତି, ଆମେ ଖାଲି ଗ୍ରହ ଉପରେ ପଳାଉଛେ, ଏଇ ଗ୍ରହ ଦଶା ଚାଲିଛି, ଏଇ ଗ୍ରହର ଫଳ ରହୁଛି, କିନ୍ତୁ ସେଇ ଗ୍ରହର ପ୍ରଭାବ ଦ୍ୱାରା ସ୍ୱାସ୍ଥ୍ୟର କିଛିଟା ପ୍ରଭାବ ଯୋଗୁଁ ପିଲାମାନଙ୍କ ଉପରେ ଟିକେ ପ୍ରଭାବ ପଡ଼େ, ଯାହାକି ତାଙ୍କର ମାନସିକ ସ୍ତରରେ ଟିକେ ପ୍ରଭାବ ପଡ଼େ।
ଆଜ୍ଞା।
ବିଶେଷ ଭାବରେ ସେମାନଙ୍କ ଆଖିର ମଧ୍ୟ ପ୍ରଭାବ ପଡ଼ିଯାଏ, ମାନସିକ ଉପରେ ମଧ୍ୟ କିଛି ପ୍ରଭାବ ପଡ଼େ, ତେଣୁ ସେଥିପାଇଁ ଟିକେ ଜଗନ୍ତୁ।
ହୃଷିକେଶ ସ୍ୱାଇଁ ମାହାଙ୍ଗାରୁ ଲେଖୁଛନ୍ତି, ବ୍ଲଡ ଗ୍ରୁପ ହେଉଛି ବି ପଜିଟିଭ ଏବଂ ରାଶି ହେଉଛି ମୃଗଶିରା, କ'ଣ ରହିବ?
ମୃଗଶିରା ମିଥୁନ ଟିକେ ଏ ବର୍ଷର ସ୍ଥିତି ଟିକେ ଜଗି ରହି ଚଳିବା ଦରକାର, କାରଣ ବିଶ୍ୱାସଘାତକତା ଏବଂ କୋର୍ଟ କଚେରୀ ମାଲିମକଦ୍ଦମା ବା କୌଣସି ଦୁର୍ଘଟଣା ଜନିତ ଦୋଷ ରହୁଛି।
ମୃଗଶିରା ମିଥୁନ।
ଆଉ ଶତ୍ରୁ ଭୟଟା ଟିକେ ବହୁତ ସମୟରେ ବଢ଼ିବ, ନିଜ ଲୋକ ଗୁଡ଼ିଏ ଟିକେ ପ୍ରାୟ ପ୍ରତିବନ୍ଧକ ହେବେ।
ଓକେ, ଦିଲ୍ଲୀପ ମଧ୍ୟ ଲେଖିଛନ୍ତି, ସେ ତାଙ୍କ ରାଶି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯାଜପୁରରୁ, କିନ୍ତୁ ବର୍ତ୍ତମାନ ଛତିଶଗଡ଼ରେ ଅଛନ୍ତି। ସୋ ସେ ତାଙ୍କ ଜାତକ ବିଚାର କରିବା ପାଇଁ ଚାହୁଁଛନ୍ତି, କେମିତି କ'ଣ କରାଯାଇପାରିବ କିଛି ତ ଲେଖିନାହାନ୍ତି ଆଉ।
ଜାତକ ଆପଣଙ୍କର ବିଚାର କରିବାକୁ ହେଲେ ଆପଣ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ୱିଥ୍ ବ୍ଲଡ଼ ଗ୍ରୁପ୍ ଏକୁ ପଠାନ୍ତୁ। ପଠାଇଲା ପରେ ତାପରେ ଆମେ ତାରି ଉପରେ ଆମେ ସିଦ୍ଧାନ୍ତ କରି କରିବା।
ବିଲକୁଲ। ଆଚ୍ଛା, ହଁ, ଓଡ଼ିଶା ଆଉ
ତେବେ ଭାରତର ଭବିଷ୍ୟତ କେମିତି ରହିବ ଏ ବର୍ଷ?
ଏ ବର୍ଷର ଭାରତର ସ୍ଥିତି ବିଶେଷ କ୍ଷତିକାରକ ନାହିଁ, କିନ୍ତୁ ବିଶ୍ୱ ପାଇଁ ବହୁତ କ୍ଷତିକାରକ ଅଛି।
ଭାରତ କେମିତି ରହିବ?
ଆଚ୍ଛା,
ଦକ୍ଷିଣ ପଶ୍ଚିମାଞ୍ଚଳ ଟିକେ ବହୁତ ରହିବ, କାରଣ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ଆପଣଙ୍କର ଏଇ ଯେଉଁ 29 ମାର୍ଚ୍ଚ 2025 ପରଠାରୁ ବର୍ତ୍ତମାନ ଆମର ଦେଶ ବିଶ୍ୱ ପାଇଁ ଟିକେ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଗଲା।
ପ୍ରଭାବିତ?
ହୁଁ ହୁଁ
କାରଣ ଏଇଟା ରହିବ କେତେ ନା 4 ଆପଣଙ୍କର 11/4/2025 ପର୍ଯ୍ୟନ୍ତ। କାରଣ ସେଇ ସମୟରେ ଦେଖନ୍ତୁ ଷଡ଼ଗ୍ରହ କୂଟ, ଆପଣଙ୍କର କାଳସର୍ପ ଯୋଗ, ତା ସହିତ ରହିଲା କ'ଣ ନା ସବୁ ଗ୍ରହ ଅଗ୍ନିତତ୍ତ୍ୱ ଏବଂ ଜଳତତ୍ତ୍ୱ ବାୟୁତତ୍ତ୍ୱ ଜଳ ରାଶିରେ ରହିଗଲେ, ଯେଉଁଟାକି ଏବର୍ଷର ଗୋଟିଏ ଜିନିଷ ହେଉଛି ସମୁଦ୍ରରେ ଫଳିବ ଆପଣଙ୍କର ଭୂମିକମ୍ପଟା ହେବ।
ନିଶ୍ଚୟ।
ଯେମିତି ଆପଣଙ୍କର ମହାବାତ୍ୟା 99ରେ ହେଇଥିଲା, ଯେମିତି ଜୁଆର ଉଠିଥିଲା ସୁନାମି, ଏମିତି ସୁନାମି ଉଠିବ।
ସୁନାମି, ସୁନାମି
ବିଶେଷ କରି କାଲିଫର୍ଣ୍ଣିଆ ଭଳିଆ ଦେଶରେ, ରାଜ୍ୟରେ, ଆଉ ଆମର ଯେଉଁ ଇଣ୍ଡିଆରେ ମଧ୍ୟ ତାର ଯେହେତୁ ଆମେ ସମୁଦ୍ର ତଟ ଭଳିଆ ଏରିଆ, ଆମ ଓଡ଼ିଶା ବି ସମୁଦ୍ର ତଟ, ତେଣୁ ୟାର କିଛି ପ୍ରଭାବ ପଡ଼ିବ, ଯେଉଁଟାକି ପାଣିର ଜୁଆରଟା ଟିକେ ବେଶୀ ବଢ଼ିବାର ସମ୍ଭାବନା ରହୁଛି।
ତେବେ ଆଉ ଗୋଟେ ଜିନିଷ ବ୍ୟାକ୍,
ଆଉ ଯୁଦ୍ଧ କ୍ଷେତ୍ରରେ ଯଦି ଆମେ ଚିନ୍ତା କରିବା, ଯେହେତୁ ଆପଣଙ୍କର ବର୍ତ୍ତମାନ ନ୍ୟୁମରୋଲୋଜି ଅନୁସାରେ ମଙ୍ଗଳ, ବର୍ତ୍ତମାନ 9 ସଂଖ୍ୟା ହେଲା ମଙ୍ଗଳ।
ମାନେ 25ଟା 9 ହେଲା।
ବର୍ତ୍ତମାନ ଭାରତର ମହାଦଶା ଯଦି ବିଚାର କରାଯାଏ, ଭାରତର ଦଶା ସ୍ଥିତି ଅନୁସାରେ ବର୍ତ୍ତମାନ ଚାଲିଛି ମଙ୍ଗଳ ମହାଦଶା। ବର୍ତ୍ତମାନ ଆମର ନରେନ୍ଦ୍ର ମୋଦିଙ୍କର ଚାଲିଛି ମଙ୍ଗଳ ଦଶା, ପ୍ଲସ୍ ବିଜେପିର ଚାଲିଛି ସେଇ ସ୍ଥିତି।
ଆଚ୍ଛା,
ତେଣୁ ବର୍ତ୍ତମାନ ସ୍ଥିତି ଯାହା ରହିଛି, ଆମର ଯୁଦ୍ଧ ଉପରେ, ବିଶ୍ୱଯୁଦ୍ଧର ଆମ ଇଣ୍ଡିଆ ଉପରେ କିଛିଟା ବିଶେଷ ପ୍ରଭାବ ପଡ଼ିବନି, କାରଣ ବେଶୀ ପଡ଼ିବ କି ବାଂଲାଦେଶ ଆଡ଼ୁ କିଛି ପ୍ରଭାବ ପଡ଼ିବ, ଯେଉଁଟାକି କିଛିଟା ଟୁକୁଟୁକୁ ଚାଲିବ, ଏଇଟା ହେବାର ବହୁତ ସମ୍ଭାବନା ଅଛି। ଆଉ ଆପଣ ତ ୟୁକ୍ରେନ୍ ଆଉ ରୁଷିଆ ତ ଚାଲିଛି, ଇଏ ବି ଚାଲିଛି, କିନ୍ତୁ ତାର ପ୍ରଭାବଟା ବହୁତ ବଢ଼ିଯିବ। ଏମିତିକି ଇରାନ, ଆପଣଙ୍କର ଇରାନ, ତୁର୍କୀ ଏଗୁଡ଼ାକ ଉପରେ ପ୍ରଭାବ ପଡ଼ିଯାଉଛି।
ତ ଆମେ ଚାହିଁବା କି ଏସବୁ କେମିତି ଶାନ୍ତି ରହୁ ଏ ବର୍ଷ ସମସ୍ତଙ୍କ ସମୁଦାୟ ଭିତରେ।
ଏ ବର୍ଷ ଶାନ୍ତି ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ଜଗନ୍ନାଥଙ୍କ ଭରସା। ପ୍ରତ୍ୟହ ଦିନ ସକାଳୁ ଉଠିକି ସୂର୍ଯ୍ୟ ନମସ୍କାର କରନ୍ତୁ, ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, କିମ୍ବା ଆପଣଙ୍କର ଗଣେଶଙ୍କର ମନ୍ତ୍ର କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ କରନ୍ତୁ, ବା ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ, ବା ଗୀତା ପାଠ ଟିକେ କରନ୍ତୁ, ବା ମା ଦୁର୍ଗାଙ୍କର ହଉ, କାଳୀଙ୍କର ହଉ, ଯାହା ବି ଆପଣଙ୍କ ଆରାଧ୍ୟ ତାଙ୍କୁ ଆପଣ ଜପ କରନ୍ତୁ। ସବୁବେଳେ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ।
ବହୁତ
ଈଶ୍ୱରଙ୍କ ଉପରେ ଯଦି ନିଜକୁ ସମର୍ପଣ କଲେ ତାହେଲେ ସେ ହିଁ ସବୁ ରାସ୍ତା ସେ ତିଆରି କରନ୍ତି।
ଈଶ୍ୱର ହିଁ
ଧନ୍ୟବାଦ
ସେଥିପାଇଁ ଆପଣଙ୍କର ଗୋଟିଏ ସ୍ଥିତି ରହିଲା ଯେ ସବୁବେଳେ ଭଗବାନଙ୍କ ଆଗେ ସକାଳୁ ଉଠିବେ,
ନିଶ୍ଚୟ ଈଶ୍ୱରଙ୍କ ବାଟ ହିଁ ସମସ୍ତେ ଖୋଜିବା ଦରକାର,
ଆଜ୍ଞା,
ପ୍ରାତଃ ବିଛଣାରୁ ଉଠିଲା ପରେ ଆଗେ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ,
ତାପରେ ଦିନକୁ ଆରମ୍ଭ କରନ୍ତୁ।
ବହୁତ ଧନ୍ୟବାଦ।
ଦିନକୁ ଆରମ୍ଭ କରନ୍ତୁ, ଠାକୁରଙ୍କୁ ଡାକନ୍ତୁ, ପ୍ରଭୁ ଆଜି ତୋରି ଭରସା, ତାରି ଉପରେ ଛାଡ଼ି ଦିଅନ୍ତୁ।
ତାପରେ ଦିନକୁ ଆରମ୍ଭ କରନ୍ତୁ,
ଆଉ ମୁଁ ଶବ୍ଦଟାକୁ, ଅହଙ୍କାରଟାକୁ ଏ ବର୍ଷର ସ୍ଥିତି ଅନୁସାରେ ମୁଁ ଆଉ ଅହଙ୍କାର ଏ ଦୁଇଟାକୁ ଟିକେ କାଟି ଦିଅନ୍ତୁ।
ଆଜ୍ଞା
ଯଦି ଆତ୍ମଗର୍ବ ଅହଙ୍କାର ଆପଣଙ୍କ ମନ ଭିତରେ ରହେ, ତାହେଲେ ଏ ବର୍ଷର ସ୍ଥିତି ଯେଉଁ ମଙ୍ଗଳର ଯେଉଁ ପ୍ରଭାବ ରହିଛି, ବର୍ତ୍ତମାନ ଯେଉଁ ଗ୍ରହର ସ୍ଥିତି ପ୍ରଭାବ ରହିଛି, ଦମନ ହେଇଯିବେ।
ସେ ଟିକେ କମିଯିବ ଟିକେ।
ଆଜ୍ଞା, ନିଶ୍ଚୟ।
ବହୁତ ଧନ୍ୟବାଦ ସାର୍।
ବର୍ତ୍ତମାନ ଦେଖନ୍ତୁ, ଆପଣ ଆଜ୍ଞା।
ସାର୍, ଆଉ ସମୟ ତ ନାହିଁ ସାର୍, ଆମେ ଗୋଟେ ସାରିବାକୁ ପଡ଼ିବ।
ଆମେ ଏବେ ସମୟର କାଳର ଭିତରେ ଦମନ ହେଇ ରହିବା। ଧନ୍ୟବାଦ ଡକ୍ଟର ବିନୋଦ କୁମାର ନନ୍ଦୀ, ଆପଣ ଆସିଲେ, ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆମେ ତ ଚାହିଁବୁ ଏ ବର୍ଷଟି ଆପଣମାନଙ୍କର ସବୁବେଳେ ଭଲରେ ଯାଉ, ଖୁସିରେ ଯାଉ ଆଉ ସମୃଦ୍ଧି ସହିତ ଯାଉ।
କିନ୍ତୁ ତଥାପି ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ, ସାର୍ଙ୍କ ନମ୍ବର ସହିତ ଆପଣ ମାନେ ଡାଇରେକ୍ଟ ଯୋଗାଯୋଗ କରିପାରିବେ।
ଏବଂ ଆଉ ଗୋଟେ କଥା, ଯଦି ଏମିତି ବି କେହି ଆଷ୍ଟ୍ରୋଲୋଜର ଅଛନ୍ତି, ଆମ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ଯୋଗାଯୋଗ କରିପାରିବେ। Thank you very much ଆଜି ପାଇଁ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.